କାରଣ ନିର୍ଜୀବ ବସ୍ତୁ, ଯିଏ ନିର୍ଜୀବ, କାଷ୍ଠ ହଉ, ପାଷାଣ ହଉ, ତା ଭିତରେ ଆତ୍ମା ନାହିଁ ବୋଲି ସେ ନିର୍ଜୀବ ରହିଛି। ତେଣୁ ଆତ୍ମା ଯେତେବେଳେ ରହୁଛି, ସେଟା ସଜୀବ ହବ। ତେଣୁ ସମ୍ପୂର୍ଣ୍ଣ ନିର୍ଜୀବ ବସ୍ତୁଟା ଯେତେବେଳେ ସଜୀବ ହେଉଛି, ତା ଦେହରେ କାହାର ଗୁଣ ରହୁଛି? ଆତ୍ମାର ଗୁଣ ରହୁଛି। ଯେମିତି ଶରୀରଟା, ଶରୀରର ଯେତେ ଅଙ୍ଗ କାର୍ଯ୍ୟ କରୁଛି, ସେସବୁ ଆତ୍ମାର। କାରଣ ଶରୀରଟା ହେଉଛି ନିର୍ଜୀବ। ଶରୀର କିଭଳି ନିର୍ଜୀବ ନା, ଆତ୍ମା ପଳେଇଗଲା ପରେ ଯେମିତି ଜଣେ ମୃତ୍ୟୁ ହେଇଯାଉଛି, ସେଠି ଆତ୍ମାର ଅନୁପସ୍ଥିତିରେ ସେଟା ନିର୍ଜୀବ। ତେଣୁ ସମ୍ପୂର୍ଣ୍ଣ ଶରୀରରେ ସଜୀବ ବସ୍ତୁ ହେଉଛନ୍ତି କିଏ? ଆତ୍ମା। ଆମ ଶରୀରରେ ସେଲ୍ସ କହୁଛନ୍ତି, ରକ୍ତ କଣିକା କହୁଛନ୍ତି, ଯାହା ଯାହା ରହିଛି, ସେ ଆତ୍ମାର ଉପସ୍ଥିତିରେ ସବୁ ତିଆରି ହେଉଛି। ଶରୀର ପଳେଇଗଲା ପରେ ଶରୀର ରକ୍ତ ଥିବ କି ନାହିଁ? ଶରୀର ରକ୍ତ ଅଛି। ତାହେଲେ ସେ ରକ୍ତଟା ଯଦି ଅଛି, ସେ ରକ୍ତ କଣିକାରେ ଥିବା ଜୀବାଣୁମାନଙ୍କୁ ପରୀକ୍ଷା କରାଯାଉ, ସେମାନେ କେମିତି ଅଛନ୍ତି। ଚକ୍ଷୁ ଥିବ କି ନାହିଁ? ତାହେଲେ ଚକ୍ଷୁ ଯଦି ବିଜ୍ଞାନ ସବୁ ପରୀକ୍ଷା କରୁଛି, ତାହେଲେ ଆମେ ନେଇଯିବା, ଗୋଟେ ମଣିଷ ମରିଗଲା ପରେ ତା ଚକ୍ଷୁଟାକୁ ନେଇଯିବା, ସେଇଟା କେମିତି ଆକ୍ଟିଭ ରହୁଛି କ'ଣ ନା, ଯାହା କରୁଛି ମନୁଷ୍ୟ, ଯାହା ସବୁ କ'ଣ କହୁଛ ଆଜିକାଲି, ମୃତ୍ୟୁ ପୂର୍ବରୁ ଯାହା ସବୁ କରାଯାଉଛି, ମୃତ୍ୟୁ ପୂର୍ବରୁ କରାଯାଉଛି। କ'ଣ ସବୁ ଦାନ କରୁଛନ୍ତି ନା, ହାର୍ଟ ଦାନ କରୁଛନ୍ତି, ଆଖି, କ'ଣ ସବୁ ଦାନ କରୁଛନ୍ତି, ମୃତ୍ୟୁର କିଛି କ୍ଷଣ ପୂର୍ବରୁ କରାହବ। ମୃତ୍ୟୁ ପରେ ମଣିଷର କୌଣସି ଶରୀରଟା ଆକ୍ଟିଭ ନୁହେଁ, କୌଣସି ଶରୀର କାମ କରିବନି। କାହିଁକି? ନିର୍ଜୀବ ବସ୍ତୁ କିଏ? ଶରୀରଟା ନିର୍ଜୀବ, ଆତ୍ମା ହେଉଛି ସଜୀବ। ତେଣୁ ଯେଉଁମାନେ ଜ୍ଞାନୀ ଲୋକ, ସେମାନେ ସାତ୍ୱିକ ପ୍ରାଣୀ, ରାଜସିକ ପ୍ରାଣୀ, ତାମସିକ ପ୍ରାଣୀ, ସବୁ ପ୍ରାଣୀଙ୍କ ଅନ୍ତରରେ ଭଗବାନ କୃଷ୍ଣଙ୍କୁ ହିଁ ଦେଖନ୍ତି। ତାଙ୍କର ଜ୍ଞାନ ଲାଭ ହେଇଗଲା ନା। ବିଦ୍ୟା ବିନୟ ସମ୍ପନ୍ନ ବ୍ରାହ୍ମଣେ ଗଭୀ ହସ୍ତିନୀ ସୁନୀଚେନ ସୁପାକେ ଚ ପଣ୍ଡିତା ସମଦର୍ଶିନ। ଏ ଶ୍ଲୋକଟା ପଢ଼ାଇଥିଲି, ଆମେ ପଢ଼ିଥିଲେ। ସାତ୍ୱିକ ପ୍ରାଣୀ ରହିଲେ କିଏ? ଗାଭୀ, ବ୍ରାହ୍ମଣ, ତା ଭିତରେ ଭଗବାନଙ୍କୁ ଦେଖିବେ। ରାଜସିକ ପ୍ରାଣୀ କିଏ ରହିଲେ? ହସ୍ତି, ବ୍ରାହ୍ମଣେ ଗବି ହସ୍ତି, ହସ୍ତିନୀ। ହସ୍ତି ହେଲେ ରାଜସିକ ପ୍ରାଣୀ, ତା ଭିତରେ ଭଗବାନଙ୍କୁ ଦେଖିବେ। ଆଉ ତାମସିକ ପ୍ରାଣୀ କିଏ? ସୁନୀଚ ସୁପାକ, କୁକୁର ଆଉ ଚଣ୍ଡାଳ, ତାଙ୍କ ଭିତରେ ଭଗବାନଙ୍କୁ ଦେଖିବେ। ଏଟା ହେଉଛି ସାମ୍ୟ ସ୍ଥିତି। ଜଣେ ଯେତେବେଳେ ଶରୀର ଧାରଣର ଉର୍ଦ୍ଧ୍ୱକୁ ଯିବ, ଭଗବାନଙ୍କର ଆମର ମାର୍ଗରେ ଜ୍ଞାନୀମାନେ ଏଇଟା ଦର୍ଶନ କରନ୍ତି, ବ୍ରହ୍ମଙ୍କୁ ପ୍ରାପ୍ତ ହେଲେ। ଆମର ମାର୍ଗରେ ଯେଉଁମାନେ ଉତ୍ତମ ଅଧିକାରୀ ହେଇଯାଆନ୍ତି ଭକ୍ତିରେ, ଏଟା ଯେଉଁମାନେ ଉତ୍ତମ ଅଧିକାରୀ ସ୍ଥିତିକି ଯାଆନ୍ତି, ସେମାନେ ସବୁ ଜୀବ ଭିତରେ ଦେଖନ୍ତି ଭଗବାନ ଅଛନ୍ତି, ଆଉ ଜୀବର ଦୋଷକୁ ଦେଖାନ୍ତିନି। ଯେମିତି ସାଧାରଣ ଲୋକମାନେ ଗୋଟେ ନୀଚ ଜାତିର ଲୋକକୁ ସାଧାରଣ କ'ଣ ବ୍ରାହ୍ମଣ ତାକୁ କୌଣସି ହିସାବରେ ସମ୍ମାନ ଦେବ? କେବେ ସମ୍ମାନ ଦେବନି। ଗୋଟେ ପତିତ ବେଶ୍ୟାକୁ, ଗୋଟେ ଜଣେ ଖରାପ ଗୋଟେ ଝିଅ ପିଲାଟା କି ସମାଜରେ ଗୋଟେ ଖରାପ ଲୋକ, ତାକୁ କ'ଣ କିଏ ଆଣିକି ପାଖରେ ବସେଇବେ? କେବେ ବସେଇବେନି। ସମାଜ ତାକୁ ରେସପେକ୍ଟ ଦେବନି। ସମାଜ କ'ଣ ଚାହେଁ? ଏଇ ଲୋକଟା ଭଦ୍ର ହେଇଥିବା ଦରକାର, ଏ ଭଦ୍ର ନୁହେଁ, ଆକୁ ପାଖରେ ବସେଇବାନି। ତେଣୁ ସମାଜରେ ଯେଉଁ ଭେଦଭାବ ଗୁଡ଼ା ରହିଛି, ଡିସ୍କ୍ରିମିନେସନ ରହିଛି, କୋଉଥିପାଇଁ ରହିଛି ନା ଶରୀରକୁ ଦେଖିକି ସେମାନେ, ଆତ୍ମାକୁ ନୁହେଁ। ବୈଷ୍ଣବ ଧର୍ମରେ ସେଇଟା ନାହିଁ। ପ୍ରତ୍ୟେକ ଜୀବ ହେଉଛି ଆତ୍ମା। ସେ ଜୀବଟା ଯେଉଁ ସେ ହେଉଛି ଆତ୍ମା ନା, ସେ ଯେଉଁ ଶରୀରଟା ଧରିଛି ତାର କର୍ମ ହିସାବରେ ଶରୀରଟା ଧରିଛି। କର୍ମ ହିସାବରେ କିଏ ନାରୀ ହେଇଛି, କିଏ ପୁରୁଷ ହେଇଛି, କିଏ ଖରାପ ଲୋକ ହେଇଛି, କିଏ ଭଲ ଲୋକ ହେଇଛି, ଏଟା କର୍ମ ହିସାବରେ ହେଇଛି। କିନ୍ତୁ ତା କର୍ମଟା ପରିବର୍ତ୍ତନ ସେ କେମିତି କରିବ? ଗୋଟେ ବର୍ତ୍ତମାନ କ୍ୱେଶ୍ଚନ ଆସିବ। ଯଦି ଜଣେ ନୀଚ କୂଳରେ ଜନ୍ମ ହେଇଛି, ଜଣେ ଭୁଲ କାମ କରୁଛି, ତାହେଲେ ସେ ତ ଚେଞ୍ଜ କରିପାରିବନି, ତାକୁ ତ ସ୍କୋପ୍ ମିଳିଲାନି। ଜଣେ ଗୋଟେ ନୀଚ କୂଳରେ ଜନ୍ମ ହେଇଛି, ସେ ନୀଚ କର୍ମ କରୁଛି, ସେ ସିନା ଉଚ୍ଚ ଲୋକର ସଙ୍ଗ କଲେ, ଉଚ୍ଚ କର୍ମଟା କଲେ ତାର କିଛି ଚେଞ୍ଜେସ୍ ହବ, ନହେଲେ ସେ ତ ନୀଚ ତ ନୀଚ ହେଇକି ସବୁବେଳେ ରହିବ। ସମାଜ ଯଦି ହିସାବ ଦେଖାଯିବ, ତାହେଲେ କ'ଣ କରାଯିବ? ଶୂଦ୍ର ସବୁବେଳେ ଶୂଦ୍ର ଶୂଦ୍ର ହେଇକି ରହିବ, ବ୍ରାହ୍ମଣ ସବୁବେଳେ ବ୍ରାହ୍ମଣ ହେଇକି ରହିବ, କ୍ଷତ୍ରିୟ ସବୁବେଳେ କ୍ଷତ୍ରିୟ ହେଇକି ରହିବ। ତାଙ୍କର ଧାରଣାଟା ହେଉଛି ଏଇଆ। ନାଇଁ, ସେଟା ସମ୍ଭବ ନୁହେଁ। ଶୂଦ୍ର ଯେ ବ୍ରାହ୍ମଣ ହବନି, ବ୍ରାହ୍ମଣ ଯେ ଶୂଦ୍ର ହବନି, ସେଟା ବି କହିହବନି। କାରଣ ବ୍ରାହ୍ମଣ ଭିତରେ ବି ଶୂଦ୍ର କର୍ମ କରୁଛନ୍ତି, ଶୂଦ୍ର ଭିତରେ ବି ବ୍ରାହ୍ମଣ କର୍ମ କରୁଛନ୍ତି। ଏଟା ତ ଗୁଣର କଥା। କିନ୍ତୁ ଯେହେତୁ ସେମାନେ ସାମାଜିକ ପ୍ରଥା ଦେଖନ୍ତି, ତାଙ୍କ ଭିତରେ ଭେଦଭାବ ରହିଛି। ବୈଷ୍ଣବମାନଙ୍କ ଭିତରେ ଯେମିତି ଉତ୍ତମ ଅଧିକାରୀ ଯିଏ ହେଇଯାନ୍ତି, ସେ ଆଉ ଭେଦଭାବ ଦେଖନ୍ତିନି। ଯେମିତି ପ୍ରଭୁପାଦ ବିଦେଶକୁ ଗଲେ, ବହୁତ ଲୋକ ବିଦେଶୀ, ସେମାନେ ବିଦେଶୀ। ଯଦି ଏବେ ବି ସବୁ ଅଛି ନା, ଆଉ ବିଦେଶୀ ମାନେ ମନ୍ଦିରକୁ ଆସିବେନି।
ବିଦେଶୀମାନଙ୍କ ଭିତରେ ସେ ଆତ୍ମା ଅଛି, ତାଙ୍କ ଶରୀରରେ ତାଙ୍କ ହାର୍ଟଟା ଗୋଟେ ଅଲଗା ନାହିଁ। ବିଦେଶୀ ଲୋକଙ୍କର ହାର୍ଟଟା କ'ଣ ହୃଦୟଟା ଅଲଗା ନା ମାଇଣ୍ଡଟା ଅଲଗା ନା ତାଙ୍କ ବ୍ଲଡଟା ଅଲଗା? କିଛି ନାହିଁ, ସେ ଗୋଟେ ମନୁଷ୍ୟ। ତ ମନୁଷ୍ୟ ଭିତରେ ଯେଉଁ ଭେଦଭାବ ଗୁଡ଼ାକ ରଖାଯାଇଛି, ଏଇଟା ସବୁ ଶାରୀରିକ ଚେତନା ଉପରେ। ପ୍ରଭୁପାଦ ଯେତେବେଳେ ବିଦେଶରୁ ପ୍ରଚାର କରିକି ଆସିଲେ, ତାଙ୍କୁ ସବୁ ବହୁତ ଲୋକ କ୍ରିଟିସାଇଜ କରୁଥିଲେ। ପ୍ରଭୁପାଦ ବହୁତ ବ୍ୟସ୍ତ ହେଉଥିଲେ। ପ୍ରଭୁପାଦ କହୁଥିଲେ ତାଙ୍କର ଶିଷ୍ୟମାନଙ୍କୁ, ମୁଁ ତୁମ ଦେଶରେ ତୁମ ବାପା ମା ମାନେ ମୋତେ ହଇରାଣ କରୁଛନ୍ତି, ଆଉ ଇଣ୍ଡିଆରେ ମୋତେ ବ୍ରାହ୍ମଣମାନେ ହଇରାଣ କରୁଛନ୍ତି। ଏମାନେ କ'ଣ ବ୍ରାହ୍ମଣ ହେବେ? ଏମାନେ କ'ଣ? ବ୍ରାହ୍ମଣ ଗୋଟେ ଗୁଣ, ବ୍ରାହ୍ମଣ ଜାତି ରହିଛନ୍ତି, ଆମେ ବ୍ରାହ୍ମଣକୁ ମନା କରିପାରିବାନି, ବ୍ରାହ୍ମଣ ଜାତି ରହିଛନ୍ତି। କିନ୍ତୁ ଜାତିଟା କେମିତି ହେଇଛି ନା ଗୁଣକର୍ମ ବିଭାଗଶ। କର୍ମ ହିସାବରେ ଜାତି ହବ ନା ଆଉ। କର୍ମ ହିସାବରେ ଜାତି ଯଦି ନ ହେଉଛି, ତାହେଲେ ଡକ୍ଟରଟା ଗୋଟେ ମୁସଲମାନ ଲୋକକୁ ତାଙ୍କୁ ତୁମେ ଡକ୍ଟର ବୋଲି ଆକ୍ସେପ୍ଟ କାହିଁ କରୁଛ? ବ୍ରାହ୍ମଣକୁ ଗୋଟେ ଜଣେ ବ୍ରାହ୍ମଣ ଡକ୍ଟର ହେଉଛନ୍ତି, ମୁସଲମାନ ଡକ୍ଟର ହେଉଛି, ତାହେଲେ ତୁମେ ସେଠି ଡିସ୍କ୍ରିମିନେସନ, ସେଠି ଭେଦଭାବଟା ଦେଖ ଯେ ଡକ୍ଟର ଏଇମାନେ ହେଇପାରିବେ ନାଇଁ। ତୁମେ ଏଜୁକେସନ କ୍ୱାଲିଫିକେସନ ନେଲା ପରେ ସେ ଗୋଟେ ବ୍ୟକ୍ତି ତାର ଯୋଗ୍ୟ ହେଇଯାଉଛି, ସେ ଜାତି ଦେଖାଯାଉନି, ପୁରୁଷ ଦେଖାଯାଉଛି, କିନ୍ତୁ ଝିଅ ପିଲାମାନେ ହେଇପାରିବେନି ଡକ୍ଟର, ପୁରୁଷମାନେ ହେଇପାରିବେ, ସେମିତି ନାହିଁ। ତୁମେ ଯଦି ମେଟେରିଆଲ ଏଜୁକେସନରେ ଡିସ୍କ୍ରିମିନେସନଟା ରଖୁନ, ଭେଦଭାବ ରଖୁନ, ତାହେଲେ ସ୍ପିରିଚୁଆଲ କେମିତି ରହିବ? ତେଣୁ ଯେହେତୁ ସମାଜରେ ଆତ୍ମଜ୍ଞାନଟା ନାହିଁ ଲୋକମାନଙ୍କର, ଏସବୁ ଭେଦଭାବ ଗୁଡ଼ାକ ରହିଛି। କିନ୍ତୁ ଭକ୍ତିରେ ସେଗୁଡ଼ାକ ନାହିଁ। ଏମିତି ନାହିଁ ଯେ ବ୍ରାହ୍ମଣ ପ୍ରଥା ରହିବନି, ବ୍ରାହ୍ମଣ ବ୍ରାହ୍ମଣ ରହିବ, କ୍ଷତ୍ରିୟ କ୍ଷତ୍ରିୟ ରହିବ, ବୈଶ୍ୟ ବୈଶ୍ୟ ରହିବ, ଶୂଦ୍ର ଶୂଦ୍ର ରହିବ, କିନ୍ତୁ ଚାରି ଧର୍ମ ଉପରେ ଆମ ଧର୍ମଟା ବୈଷ୍ଣବ ଧର୍ମଟା। ସେଥିପାଇଁ ଲୋକମାନଙ୍କୁ ବୁଝିବା ଟିକେ କଷ୍ଟ। ଏ ଚାରି ଧର୍ମ ଉପରେ ହେଉଛି ବୈଷ୍ଣବ ଧର୍ମ। ବୈଷ୍ଣବ ଧର୍ମଟା କ'ଣ? ଜୈବ ଧର୍ମ ତାକୁ କୁହାଯାଏ, ଭାଗବତ ଧର୍ମ କୁହାଯାଏ। ବୈଷ୍ଣବ ଧର୍ମ, ଜୈବ ଧର୍ମ ମାନେ ଜୀବର ଆତ୍ମାର ଧର୍ମଟା। ଭଗବାନ ଚାହାନ୍ତି ଯାହାର ଯେଉଁ ଲେବୁଲ, ଭଗବାନ ଚାହୁଁଥିଲେ ବ୍ରାହ୍ମଣ ମାନେ ବ୍ରାହ୍ମଣ ହିସାବରେ ରୁହନ୍ତୁ, କ୍ଷତ୍ରିୟ ମାନେ କ୍ଷତ୍ରିୟ ହିସାବରେ ରୁହନ୍ତୁ, ବୈଶ୍ୟ ମାନେ ବୈଶ୍ୟ ହିସାବରେ ରୁହନ୍ତୁ, ଶୂଦ୍ର ଶୂଦ୍ର ହିସାବରେ ରୁହନ୍ତୁ। କିନ୍ତୁ ୟା ଉପରେ ଯିଏ ଯିବା ପାଇଁ ଚାହୁଁଛି, ଯିଏ ଆତ୍ମଧର୍ମକୁ ଯିବା ପାଇଁ ଚାହୁଁଛି, ଏ ଚାରି ପ୍ରକାର ଲୋକ ସମସ୍ତେ ଯାଇପାରିବେ। ଯଦି ନ ଯାଇପାରିବେ, ତାହେଲେ ବୈଷ୍ଣବ ଧର୍ମଟା ସୃଷ୍ଟି କାହା ପାଖରୁ ହେଇଛନ୍ତି? ବୈଷ୍ଣବ ଧର୍ମରେ ଆମେ ଚାରି ଆଚାର୍ଯ୍ୟଙ୍କୁ ଦେଖିବା, ସେମାନଙ୍କ ଜନ୍ମ କେଉଁଠି ହେଇଛନ୍ତି, କେମିତି ହେଲେ ତାହେଲେ? ସେମାନେ ଆତ୍ମଧର୍ମରେ ଥିଲେ। ଭଗବାନ ବ୍ରାହ୍ମଣ ବ୍ୟବସ୍ଥା ଯେମିତି ଭଗବାନ ଜାତି ବ୍ୟବସ୍ଥା ବି ରଖନ୍ତି, ଭକ୍ତକୁ ଭକ୍ତ ସ୍ଥିତିରେ ରଖନ୍ତି, ଜାତି ପ୍ରଥାକୁ ଜାତି, କାରଣ ସମସ୍ତେ ସବୁ ଲେବୁଲକୁ ଯାଇପାରିବେ ନାହିଁ। ଯେମିତି ଗୋଟେ ଉଦାହରଣ ସବୁବେଳେ ମୁଁ ଦିଏ, ଆମର ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରାଇଲେ କାହାକୁ? ଦାସିଆ ବରିଶି ତ ଗଲା ବି ନାହିଁ, ସେ କେବେ ଯିବା ପାଇଁ ବି ଚେଷ୍ଟା କରିନି। ଭଗବାନ ତା ହାତରୁ ନଡ଼ିଆ ନେଇଗଲେ। ସେ ତ ନଡ଼ିଆ ପଠେଇଥିଲା, ତା ହାତରୁ ନେଇ ସେ ଲୋକ ହାତରୁ ପଠେଇଥିଲା ନା, ସେ ନିଜେ ବି ସିଏ ଆସିନି। ଆଚ୍ଛା, ଯାହା ହାତରେ ପଠେଇଥିଲା ସେ କ'ଣ ବ୍ରାହ୍ମଣ ଥିଲା କି? ଯାହା ହାତରେ ପଠେଇଥିଲା ସେ କୋଉ ସାଧାରଣ ଜାତିର ଲୋକ ଥିବ। ନଡ଼ିଆଟା କି ନେଲେ କିଏ? ନଡ଼ିଆଟା ଯୋଉ ଜଗନ୍ନାଥ ଭଗବାନ ନେଲେ କି ନାହିଁ? ପଠେଇଥିଲା କିଏ? ତାର ଭଗବାନ କହିଲେଣି ସେ ଶୂଦ୍ରଟା ମୁଁ ତା ହାତରୁ ନେବିନି ବୋଲି। ପୂଜାଟା ନିଅନ୍ତି କେମିତି? କାହା ହାତରୁ ଭଗବାନ ପୂଜା ନିଅନ୍ତି? ଭଗବାନ ଯୋଉ ପୂଜା ନିଅନ୍ତି, ଭୋଗ ନିଅନ୍ତି, କାହା ହାତରୁ ନିଅନ୍ତି? ବ୍ରାହ୍ମଣ ହାତରୁ ନେବେ। ଭଗବାନ ଜଣେ ବ୍ୟକ୍ତି ଆଣିବ, ବ୍ରାହ୍ମଣକୁ ଦବ, ସେ ନେବ, ଭଗବାନ ସେଟାକୁ ଗ୍ରହଣ କରିବେ। ତେଣୁ ଯେତେବେଳେ ଆମେ ଦେଖିବା ସବୁ, ଯେମିତି ଆମର ସାଲବେଗ ହୁଅନ୍ତୁ, ସାଲବେଗ କ'ଣ ମନ୍ଦିର ଭିତରକୁ ଗଲେ କି? ସେ ଗଲେନି, ତାଙ୍କ ମନ୍ଦିର ମନା କରିଦେଲେ, ତୁମେ ମୁସଲମାନଙ୍କ ପିଲା, କିନ୍ତୁ ତାଙ୍କ ପାଇଁ ରଥ ବି ରହିଗଲେ, ତାଙ୍କ ପାଇଁ ରଥ ବି ଅଟକିଗଲା କି ନାହିଁ? ତାର ଭଗବାନ କ'ଣ ଦିଟାଙ୍କ ମତକୁ ମାନୁଛନ୍ତି? ଭଗବାନ ଚାହୁଁଛନ୍ତି ବ୍ରାହ୍ମଣ ବ୍ରାହ୍ମଣ ମତରେ ରୁହନ୍ତୁ, ବୈଷ୍ଣବମାନେ ବୈଷ୍ଣବଙ୍କର ଭକ୍ତି ଦରକାର, ତାଙ୍କର ମନ୍ଦିରକୁ ନଗଲେ ବି ଅସୁବିଧା କ'ଣ ହେଇଯାଉଛି? ତାଙ୍କର ତ ଭକ୍ତି ଦରକାର। ଯଦି କେହି ପ୍ରଶ୍ନ କରୁଛନ୍ତି ଆମେ ମନ୍ଦିରକୁ ଯାଇପାରୁନୁ, କିଛି ଅସୁବିଧା ବି ନାହିଁ, ମନ୍ଦିର ନଗଲେ ଆମର କିଛି ଅସୁବିଧା ନାହିଁ, ଆମର ଭକ୍ତିଟା ଦରକାର। ଆମେ ଯଦି ଭଗବାନଙ୍କୁ ସେମିତି ପ୍ରାର୍ଥନା କରିବା, ଭଗବାନ ଯେମିତି ମହାପ୍ରଭୁ ହରିଦାସ ଠାକୁର, ସନାତନ ଗୋସ୍ୱାମୀ ଏମାନେ ବ୍ରାହ୍ମଣ ଥିଲେ, ସନାତନ ଗୋସ୍ୱାମୀ, ରୂପ ଗୋସ୍ୱାମୀ ବ୍ରାହ୍ମଣ ଥିଲେ, କିନ୍ତୁ ସେ ଯାଉନଥିଲେ ମନ୍ଦିରକୁ, ସେଥିରେ ଭକ୍ତିରେ କିଛି ବାଧା ଆସୁନଥିଲା। ତେଣୁ ସାଧାରଣ ଯେଉଁ ଧର୍ମ ଗୁଡ଼ିକ ରହିଛନ୍ତି, ଏମିତି ଯାଇ ସାଧାରଣ ଲୌକିକ ଧର୍ମ, ଏଟାକୁ ବେଦ ଧର୍ମ କୁହାଯାଏ। ବେଦ ଧର୍ମ ଆଉ ବୈଷ୍ଣବ ଧର୍ମ ଭିତରେ ପାର୍ଥକ୍ୟଟା ଜାଣିବାକୁ ପଡ଼ିବ। ଭଗବାନ ବେଦ ଧର୍ମକୁ ପ୍ରତିଷ୍ଠା କରିଛନ୍ତି, ପୁଣି ବେଦ ଧର୍ମଟାକୁ କାଟି ଦେଇଛନ୍ତି। ବେଦ ଧର୍ମଟା ପ୍ରତିଷ୍ଠା କିଏ କଲେ? ଭଗବାନ କରିଛନ୍ତି। ପୁଣି ଗୀତାରେ ବେଦ ଧର୍ମ କାଟିଦେଲେ, ସର୍ବଧର୍ମାନ ପରିତ୍ୟଜ୍ୟ। ସେତେବେଳେ ସର୍ବଧର୍ମାନ ପରିତ୍ୟଜ୍ୟ କହିଲେ, ବେଦ ଧର୍ମଟାକୁ କାଟିଦେଲେ। ବେଦ ଧର୍ମକୁ କାଟିଦେବା ଅର୍ଥ ନୁହେଁ ଯେ ବେଦ ଧର୍ମକୁ ନ ମାନିବା।
ଭକ୍ତିର ଆବେଶରେ ସେମାନେ ବେଦ ଧର୍ମକୁ ଭୁଲି, ଯେମିତି ଗୋପୀମାନେ ରାତିରେ ଗୋଟେ ଝିଅ ଘରୁ ବାହାରିକି ଯିବା, ଏଇଟା କୋଉ ଧର୍ମରେ ନାହିଁ। କିନ୍ତୁ ସେ ଭଗବାନଙ୍କୁ ଯେତେବେଳେ ଭଲ ପାଉଥିଲେ, ସିଏ ଯେ ଗୋଟେ ନିୟମକୁ ଭାଙ୍ଗିଛନ୍ତି, ଏଟାକୁ ତାଙ୍କୁ ଜଣା ନଥିଲା। ଯେମିତି ନିଶା ଖାଇଦେଲା ପରେ ଲୋକଟା ଜାଣେ ନା ଯେ ଏଇଟା ଗୋଟେ ଭୁଲ କର୍ମ, ଏଟା ମୋତେ ଲୋକମାନେ ଅପମାନ କରିବେ। ଏଇଟା ସେ ଲୋକର ଧର୍ମ ବର୍ତ୍ତମାନ ଧରାଯିବନି, କାହାର ଧର୍ମ ଧରାଯିବ? ନିଶାର ଧର୍ମ। ସେଇଭଳିଆ ବେଦ ଧର୍ମକୁ ଯୋଉ ଭାଙ୍ଗିବାଟା, ଗୋପୀମାନେ ବେଦ ଧର୍ମକୁ ଭାଙ୍ଗି ନଥିଲେ, କୃଷ୍ଣ ପ୍ରେମଟା, ତାଙ୍କ ପ୍ରେମଟା ଭାଙ୍ଗିଦେଲା ଧର୍ମକୁ। ଦୋଷଟା କାହାର ରହିଲା? ଯେ ଜଣେ କହିବ ଭକ୍ତ ଏ ନିୟମଟା ମାନୁନି, ଭକ୍ତକୁ ଦୋଷ ଦିଅନି, ଭକ୍ତିକି ଦୋଷ ଦିଅ। କହୁନ ଭକ୍ତିର ଏଟା ଭକ୍ତି ନିଶା, ଭକ୍ତିର ଆବେଶରେ ସେ ନିୟମଟାକୁ ଭାଙ୍ଗିଦେଲେ। ସମାଜ କହିବ ଗୋପୀମାନେ ଏମିତି ଛାଡ଼ିକି ପଳେଇଗଲେ। ଆଚ୍ଛା, ଜଣେ ଭଗବାନ କହିବ ଭଗବାନ କେମିତି କାମଟା କଲେ? ଯେ ଯୁକ୍ତି ଜଣେ କରିବ, ତୁମେ ଯଦି ନିଶା ଖାଇ ଦଉଛ, ତୁମେ ନିଶା ଖାଇଦେଇକି ତୁମେ ପରସ୍ତ୍ରୀ ଗମନ କରୁଛ, ଆଉ ନିଶା ଖାଇଦେଇକି ରାସ୍ତାରେ ତୁମେ ପଡ଼ିକି ରହୁଛ, ତ ସେଟା ସେତେବେଳେ ତୁ ସରକାର ଦେଖ ଗୋଟେ ନିଶାଡ଼ି ଲୋକକୁ ମାରପିଟ କରୁନି, ନିଶା ଲୋକକୁ ତା ପାଇଁ ଜେଲ କରାହଉଛି। ନିଶା ଖାଇବା ଲୋକ ଘଣ୍ଟାଟେ 2 ଘଣ୍ଟା ନେଇ ବସେଇଦେବେ, 5 ଘଣ୍ଟା ପରେ ଛାଡ଼ିଦେବେ, ତାକୁ ନେଇ ଜେଲ ଭର୍ତ୍ତି କରିବେନି। କାରଣ ନା ସେମାନେ ଶାସ୍ତ୍ର ଦେଖନ୍ତି, ମତ୍ତ ଉନ୍ମତ୍ତ ପ୍ରମତ୍ତ ଜଡ଼ ସୁପ୍ତ ବାଲମ ସ୍ତ୍ରୀୟମ, ଏମାନଙ୍କୁ ବୋଧ କରାହବନି। ଯିଏ ପାଗଳାଟା, ପାଗଳାଟା ପାଇଁ, ପାଗଳା ପାଇଁ କୋଉଠି ଜେଲଖାନା ଅଛି? ସେ ବାଡ଼େଇକି ମାରିଦେଲେ ବି ତାକୁ ନେଇ 2-4 ଦିନ ରଖି ତାକୁ ଛାଡ଼ିଦେବେ। ପାଗଳାଟା ବା ଉନ୍ମତ୍ତ, ଯିଏ ବାତ ଗ୍ରହ ଦୋଷ ଅଛି, ଯିଏ ନିଶା ଖାଉଛି, ତାକୁ ସ୍ୱଳ୍ପ ଦଣ୍ଡ ଦେଇକି ଛାଡ଼ି ଦିଅନ୍ତି ବୁଝେଇକି। କାହିଁକି? ସେ ନିଶାର ଆବେଶରେ ଏଟା କରିଛି। ତେଣୁ ଯେତେବେଳେ ଭକ୍ତ ବେଦ ଧର୍ମଟାକୁ ଭାଙ୍ଗୁଛି, ଯୋଉଠି ଭକ୍ତ ବେଦ ଧର୍ମକୁ ଭାଙ୍ଗେନି, ସେ ଦୋଷଟା ତ ଭଗବାନଙ୍କୁ ଦିଅ, କାରଣ ସେ ଭକ୍ତିର ଆବେଶରେ ସେ ଜାଣିନି କ'ଣ ଭାଙ୍ଗିଛି କ'ଣ ରହିଛି। ସେଟା ଭକ୍ତିର ଆବେଶ। ଯେମିତି ନିଶାର ଆବେଶରେ ସେ ଆଜି ଗୋଟେ ଅସାମାଜିକ କାର୍ଯ୍ୟ କରିଦେଲା। ଦେଖ, ଯେ ନିଶା ଖାଇଦିଆ ଲୋକ ଗୋଟେ ବାଡ଼େଇକି, ଗୋଟେ ଲୋକଟା ବାଡ଼େଇକି ତା ମୁଣ୍ଡ ଫଟେଇ ଦେଇଛି, ତାକୁ ଲୋକ ବାଡ଼ାପିଟା କରିବେ, କିନ୍ତୁ ତା ପାଇଁ କିଛି ଦଣ୍ଡ ହେଇପାରିବନି, ତ ଜେଲ ଫେଲ, କାରଣ ତାକୁ ପୋଲିସ କହିବେ ୟା ପାଇଁ କିଛି ଲ କୋର୍ଟ ନାହିଁ, ନିଶା ଛାଡ଼ିଗଲା ତ, ଆଉ ନିଶାରେ ବାଡ଼େଇ ଦେଇଛି, ଆଉ ତାକୁ 2-4 ଦିନ ରଖି ଛାଡ଼ିଦେବେ। ମୁଁ ସାଧାରଣ ଲୋକ ଗୋଟେ ବାଡ଼େଇ ଦେଲା, ଗୋଟେ ଲୋକ ମୁଣ୍ଡ ଫଟେଇ ଦେଲା, ସେ କୋଉ ଆକ୍ଟ ଲାଗିବ? ନିଶାଖୋର ଯୋଉ ଆକ୍ଟ ଲାଗିବ, ତାଙ୍କ ପାଇଁ ସେ ଆକ୍ଟ ଲାଗିବନି। ମୁଁ ଯେତିକି ଜାଣି ସେତିକି କହୁଛି ନା କ'ଣ ସନ୍ତୋଷ ପ୍ରଭୁ? ନିଶା କହିକି ବାଡ଼େଇବ ଆଉ ଜଣେ ସାଧାରଣ ଲୋକ ବାଡ଼େଇବ, ସମାନ ହବ? ନିଶାଖୋର ଚାପଡ଼ ମାରିଦବ ଆଉ ତୁମେ ଯାଇ ଚାପଡ଼ ମାରିଦିଅ ଗୋଟେ ଭଦ୍ର ଲୋକ, ଦୁଇଟା ସମାନ ହେବନି। ପୋଲିସ ଦୁଇଟା ସମାନ କନସିଡର କରିବନି, ସେ ଦେଖିବ ଏଇଟା ନିଶାଟା ଖାଇଛି। ତେଣୁ ନିଶାର ଆବେଶରେ ସେ ବେଦ ଧର୍ମଟାକୁ ଭାଙ୍ଗିଲା ବା ଜନ ସାମାଜିକ ନିୟମଟାକୁ ଭାଙ୍ଗିଲା, ସେଥିପାଇଁ ତାକୁ କନସିଡର କରାଯାଏ। ଆଚ୍ଛା, ଇଏ ଯୋଉ ଭକ୍ତିଟାକୁ ଭକ୍ତ ଯେତେବେଳେ ଯୋଉ ଜିନିଷଟାକୁ ଭାଙ୍ଗିଦିଏ, ସାଧାରଣ ଲୋକମାନେ ଯୋଉ କୁହନ୍ତି ଏମାନେ କିଛି ନିୟମ ମାନୁନାହାନ୍ତିନି, ସାଧାରଣ ଲୋକମାନେ କୁହନ୍ତି ନା ଏମାନେ କିଛି ଆଙ୍କର କିଛି ବୈଷ୍ଣବମାନଙ୍କର କିଛି ନାହିଁ, ଏମାନେ କିଛି ଗୋଟେ ବେଦ ଧର୍ମକୁ ମାନନ୍ତିନି, ଏ ପୂଜା କରନ୍ତିନି, ସେ ପୂଜା କରନ୍ତିନି, ଏଟା କରନ୍ତିନି, ସେଟା, ସିଏ କାହିଁକି କରନ୍ତିନି ସେଟା ବୁଝନ୍ତିନି। ଏଇଟା ଯୋଉ ନ କରିବାର କଥା ହେଲା, ଭକ୍ତିରେ ଯୋଉ ସୁଖଟା ମିଳେ ସେ ସୁଖରେ ଏଇ ଧର୍ମଟା ଆମେ ପାଳନ କରୁଛୁ କି ନାହିଁ ଆମେ ସେଟା ବି ତାଙ୍କର ଜ୍ଞାନ ରୁହେ ନା ଭକ୍ତିର ଆବେଶରେ। ଆଚ୍ଛା, ଭଗବାନଙ୍କର କ'ଣ ପୁଣି ଏଥିରେ ଗୋଟେ ଅଛି? ଯଦି ଗୋପୀମାନେ ଅର୍ଦ୍ଧରାତ୍ରିରେ ଚାଲିଗଲେ, ବେଦ ଧର୍ମକୁ ଭାଙ୍ଗିଦେଲେ, ଏଟା ନିୟମ ନୁହେଁ, ଆଚ୍ଛା, ଭଗବାନ ତାଙ୍କୁ କ'ଣ କରିବା ଦରକାର? ଭଗବାନ ତାଙ୍କୁ ଗ୍ରହଣ କରିବା କଥା ନୁହେଁ, ଫେରିଦେବା ଦରକାର। ଆଉ ଭଗବାନ ସେଟା ଯଦି ଜଣେ ଯୁକ୍ତି କରେ ଭଗବାନ ରାସଲୀଳାରେ ଭୁଲ କରିଛନ୍ତି, ଭଗବାନ କିଛି ଭୁଲ ହିଁ କରିନାହାନ୍ତି। ଭଗବାନ ପ୍ରଥମେ କହିଛନ୍ତି ପଳାଅ, ଅର୍ଦ୍ଧରାତ୍ରିରେ ଆସିବା ଠିକ ନୁହେଁ। ଭଗବାନ ଯେତେ ବୁଝେଇଛନ୍ତି ସେମାନେ ଯାଇନାହାନ୍ତି। ଯଦି ସେମାନେ ଗଲେନି, ଭଗବାନ ତାଙ୍କୁ ଗ୍ରହଣ କଲେ କେମିତି? ଭଗବାନ ଗ୍ରହଣ କଲେ କେମିତି? ଯଦି ଯୁକ୍ତି କରିବ, ଯିଏ ଯାହାକୁ ଭଲ ପାଏ, ଯୋଉ ଆବେଶଟା, ସିଏ ଯଦି ଭକ୍ତିରେ ସେଇ ଆବେଶ ରହିଛନ୍ତି, ଯେ ଯଥା ମାଂ ପ୍ରପଦ୍ୟତେ ତାଂସ୍ତଥୈବ ଭଜାମ୍ୟହମ୍। ଯଦି ସବୁ ଧର୍ମଟା ସିଏ ଗୋପୀମାନେ ଭାଙ୍ଗିକି ଆସିଛନ୍ତି, ତାହେଲେ ଭଗବାନ କ'ଣ କରିବାକୁ ପଡ଼ିବ? ଭଗବାନ ବେଦ ଧର୍ମକୁ ଭାଙ୍ଗିବାକୁ ପଡ଼ିବ, ନହେଲେ ଆଉ ଉପାୟ ହିଁ ନାହିଁ। ସେମାନେ ସାଧାରଣ ଲୋକଙ୍କୁ ବୁଝେଇବା ପାଇଁ, ତୁମକୁ ଯିଏ ଯେମିତି ଭଲ ପାଉଛି ତୁମେ ତାକୁ ସେମିତି ଭଲ ପାଉଛ କି ନାହିଁ? ଯିଏ ଯେମିତି ଭଲ ପାଉଛି, ଦେଖ ଗୋଟେ ଉଦାହରଣ ମୁଁ ଦେଇଦେବି। ଯେତେବେଳେ ବର୍ତ୍ତମାନ ଆଉଟର କାଷ୍ଟ ମ୍ୟାରେଜ ହେଉଛି ନା କ'ଣ କହୁଛ, ଅଲଗା ଜାତିରେ ବିବାହ ହେଉଛି, ଯେ ବିବାହଟା ଯୋଉ ଜାତିଟାକୁ ଭାଙ୍ଗିଲେ, ଜାତି ଧର୍ମଟାକୁ ଭାଙ୍ଗିଲେ, କାହା ଉପରେ ଭାଙ୍ଗିଲେ? ଜାତିର ଯୋଉ ପ୍ରଥାଟାକୁ ଭାଙ୍ଗିଦେଲେ, କାହା ଉପରେ ଭାଙ୍ଗିଲେ? ଭଲ ପାଇବା ଉପରେ ଭାଙ୍ଗିଦେଲେ। ତୁମେ ମନୁଷ୍ୟ ହେଇଛ, ତୁମେ ପୁଣି ଗୋଟେ ମଣିଷକୁ ଭଲ ପାଉଛ, ତା ଦେହରେ ଜାତି ଧର୍ମକୁ ଭାଙ୍ଗି ଦଉଛ, ବାପା ମା କଥା ମାନୁନ, ସମାଜ କଥା ମାନୁନ। କାରଣ ଭଲ ପାଇବା ଉପରେ ସାଧାରଣ କିଛି ଦିନ ଗୋଟେ ଶରୀରକୁ ଭୋଗ କରିବ, ଶରୀର ସମ୍ପର୍କ ରଖିବ, ତା ପାଇଁ ତୁମେ ଗୋଟେ ସମାଜର ଧର୍ମଟାକୁ ଭାଙ୍ଗି ଦଉଛ। ତାହେଲେ ଯଦି ଆତ୍ମା ଆତ୍ମାକୁ ଭଲ ପାଇବ, ପରମାତ୍ମାକୁ ଭଲ ପାଇବ, ସେଥିପାଇଁ ଧର୍ମ କ'ଣ ଗୋଟେ ଅଛି? ସେ ସବୁ ଭାଙ୍ଗିଦେଲେ କ'ଣଟା ଅସୁବିଧା ହେଇଗଲା? ତୁମେ ଯଦି ଦେହଟାକୁ ଭୋଗିବା ପାଇଁ 5-10 ବର୍ଷ ତୁମେ ସବୁ ଧର୍ମ କାଢ଼ିକି ଫୋପାଡ଼ି ଦଉଛ, କାହିଁକି? ତୁମେ କହୁଛ ମୁଁ ସେ ଝିଅଟାକୁ ଭଲ ପାଉଛି, ବା ଝିଅ କହୁଛି ମୁଁ ପୁଅକୁ ଭଲ ପାଉଛି, ସେତେବେଳେ ତୁମେ କିଛି ରୁଲ୍ସ ରେଗୁଲେସନ ମାନୁନ, ସାମାଜିକ ଧର୍ମ ମାନୁନ। ତାହେଲେ ଆତ୍ମା ଯେତେବେଳେ ପରମାତ୍ମାକୁ ଭଲ ପାଇବ, ସେତେବେଳେ ଏଇ ବନ୍ଧନ ଗୁଡ଼ା କୋଉଠି ରହିବ? ଏଇ ରୁଲ୍ସ ରେଗୁଲେସନ କୋଉଠି ରହିବ? ସିଏ ଭଲ ପାଇବାଟା ପୁଣି କେତେ ଗୁଣ ଅଧିକା ଶରୀରଠାରୁ। କାରଣ ଶରୀରକୁ ଭଲ ପାଇବାଟା ଗୋଟେ କିଛି ଦିନ ପାଇଁ, କିନ୍ତୁ ଆତ୍ମା ଯୋଉ ପରମାତ୍ମାକୁ ଭଲ ପାଇବା, ଏଇଟା କୋଉଟା? ଏଇଟା ନିତ୍ୟ ନା, ୟାଠୁ ହଜାରେ ଗୁଣ ବଳବାନ ସେଟା। ସେଥିରେ ସବୁ ବେଦ ଧର୍ମ, ସବୁ ଧର୍ମଟା ଭାଙ୍ଗିଯିବ। ବେଦ ଧର୍ମଟା କ'ଣ କରେ? ବ୍ୟକ୍ତିକୁ ଆତ୍ମଚେତନାକୁ ନିଏ। ଆତ୍ମଚେତନାକୁ ନେଇଗଲା ପରେ ତାପରେ ଆସିଲା ପ୍ରେମ ଧର୍ମ। ସେଠି ଆଉ ବିଧି ନିଷେଧଟା କିଛି ରହିବନି। ସାଧାରଣ ଲୋକଙ୍କର ଜ୍ଞାନ ନାହିଁ ବା ସେମାନେ ଜାଣନ୍ତିନି, ଏ ଯେମିତି ବ୍ରାହ୍ମଣ ଗବି ହସ୍ତିନୀ ସବୁଆଡ଼େ ଭଗବାନ ଅଛନ୍ତି। ସମାଜରେ ଯେମିତି ବେଦ ଧର୍ମରେ ଜଣେ ମନେ କରନ୍ତୁ ଜଣେ ବେଶ୍ୟା, ଆମେ ହରିଦାସ ଠାକୁରଙ୍କ କଥା କହିବା। ହରିଦାସ ଠାକୁର ବେଶ୍ୟାକୁ କ'ଣ ଦେଲେ? ମନ୍ତ୍ର ଦେଲେ। ତାହେଲେ ସମାଜରେ କେଉଁ ବେଦରେ କେଉଁ ନିୟମଟା ଅଛି ଗୋଟେ ବେଶ୍ୟାକୁ କ'ଣ କରାଯାଇପାରିବ, ଗୋଟେ ପତିତାକୁ କ'ଣ କରାଯାଇପାରିବ? ତାକୁ ମନ୍ଦିରକୁ ଆଲାଉ କରାଯିବ? ତାକୁ ଦୀକ୍ଷା ଦିଆଯିବ? ତାକୁ ବେଦ ଧର୍ମରେ କେବେ ସଂସ୍କାରିତ କରିହେବ? କରିହେବନି। ନା, ସେ ପତିତ ହେଇକି ସବୁଦିନ ରହିବ, ତାକୁ ମନ୍ତ୍ର ଦେଇ ହେବନି। ବେଦ ଧର୍ମଟା ଏଟା ଆଉ। କିନ୍ତୁ ହରିଦାସ ଠାକୁର ଯେତେବେଳେ ମନ୍ତ୍ର ଦେଲେ, କେଉଁ ହିସାବରେ ଦେଲେ ମନ୍ତ୍ର? ଆତ୍ମଧର୍ମ ଉପରେ। ତେଣୁ ଏ ଆତ୍ମଦୃଷ୍ଟି ଯେତେବେଳେ ଆସେ, ସେତେବେଳେ ଆଉ ଏଇ ବେଦ ଧର୍ମ ଗୁଡ଼ାକ ରହେନି। ଆମର ଟ୍ରେନିଂ ଗୁଡ଼ା ଯୋଉ ଆମର ଯୋଉ ବୈଷ୍ଣବ ଧର୍ମର ଯୋଉ ଶିକ୍ଷା ଗୁଡ଼ାକ ସବୁ ରହୁଛି, ୟାର ମୁଖ୍ୟ ଶିକ୍ଷାଟା କୋଉଟା? ଶରୀର ଉପରେ ନୁହେଁ, ଆତ୍ମା ଉପରେ। ଆମର ଯେତେ ପ୍ରବଚନ ହଉ, ପାଠ ହଉ, ଯାହା ହଉ, କାରଣ ମୁଁ ହେଉଛି ଜଣେ ଆତ୍ମା। ପ୍ରଭୁପାଦଙ୍କର ଏଇଟା ହେଉଛି ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ୍, ସବୁଠୁ ବଡ଼ ଅବଦାନ। ପ୍ରଭୁପାଦ ବହୁତ ବଡ଼ କଥା କିଛି କହିଲେନି, କାରଣ ତୋର ଫାଉଣ୍ଡେସନଟା ଲୁଜ୍ ଅଛି। ତୁମେ ଯେତେ କୁଆଡ଼େ ଉପରକୁ ଉଠି ଉଠି ଗଲେ କୁଆଡ଼େ କ'ଣ ହବ? ଫାଉଣ୍ଡେସନଟା ତୁମର ଯଦି ଲୁଜ୍ ହେଇଗଲା ଘରଟାର, ଉପରକୁ ଯେତେ ବଡ଼ ବିଲ୍ଡିଂ କଲେ ସେ ଯୋଉଦିନ ହେଲେ କୋଲାପ୍ସ କରିଯିବ। ପ୍ରଥମେ ବୁଝିବାକୁ ପଡ଼ିବ ମୁଁ ହେଉଛି ଆତ୍ମା, ମୁଁ ଶରୀର ନୁହେଁ। ସେଇଟାକୁ ପ୍ରଭୁପାଦ ହିଁ କେବଳ ତାଙ୍କ ପ୍ରିଚିଂରେ 99% ଏଇଟାକୁ ହିଁ ଏମ୍ଫାସିସ୍ ସବୁବେଳେ ଦେଇଛନ୍ତି। ତୁମେ ଆତ୍ମା ଆଉ ତୁମର କାମ ହେଉଛି ଭଗବାନଙ୍କର ସେବା କରିବା। ଆମେ ଯଦି ଏଇ ଜିନିଷଟାକୁ ନ ବୁଝିପାରିବା, ତାହେଲେ ସବୁ ପ୍ରକାର ସମସ୍ୟା ଆସିକି ପହଞ୍ଚିବ। ଆଉ ଆତ୍ମା ପାଇଁ ଯେତେ ପ୍ରକାର ବର୍ତ୍ତମାନ ପ୍ରୋବ୍ଲେମ ଆମର ଆସୁଛି, ଏଇଟା ସବୁ ଶରୀର ପ୍ରୋବ୍ଲେମ ନା ଆତ୍ମାର ପ୍ରୋବ୍ଲେମ? ହଁ, ଯେତେ ପ୍ରକାର ସମସ୍ୟା ଆସୁଛି, ମନ, କିଏ କହୁଛି ମୋ ମନ ସ୍ଥିର ରହୁନି, କିଏ କହୁଛି ମୋର କାମନା ଆସୁଛି, କିଏ କହୁଛି ମୋର କ୍ରୋଧ ଆସୁଛି, ଯେତେ ପ୍ରକାର ଯୋଉ ଆସୁଛି, ଏଇଟା କାହାର ପ୍ରୋବ୍ଲେମ, କାହାର ସମସ୍ୟା? ଶରୀର ସମସ୍ୟା। କିନ୍ତୁ ଆତ୍ମା କାହିଁକି ତା କାମ କରିପାରୁନି? ଜଣେ ଯୁକ୍ତି କରିବ, ସେଇଟା ମୁଁ ତ ଶରୀର ନୁହେଁ, ମୁଁ ଆତ୍ମା। କାମନା ହେଉଛି କାହାର? ଶରୀରର। କ୍ରୋଧ ହେଉଛି କାହାର? ଶରୀରର। ଲୋଭ ହେଉଛି କାହାର? ଶରୀର। ଏ ତ ଆତ୍ମାର ନୁହେଁ। ତାହେଲେ ଆତ୍ମା କାହିଁକି ଭଜନ କରିପାରୁନି? ସିଏ ତ ଠାକୁରଙ୍କୁ ଡାକୁଛି, ସେ ତା ମନ କାହିଁକି ସ୍ଥିର ରହୁନି? ଯେମିତି ଏଇ ଘରେ ତୁମେ ରହିଛ, ଗୋଟେ ବ୍ୟକ୍ତି ଏ ଘରେ ରହିଛି, ଏ ଘରେ ନିଆଁ ଲାଗିଗଲା, ଏ ଗୃହରେ ଯେତେବେଳେ ନିଆଁ ଲାଗିଗଲା, ତୁମେ ଭିତରେ ରହିବା ଲୋକ କ'ଣ କରିବ? ସେ ଦଗ୍ଧ ହବ, ସେ ସଫରିଂ ହବ। କିନ୍ତୁ ନିୟମ ହିସାବରେ ଦେଖିଲେ ଆତ୍ମା ତ ଶରୀରଠୁ ଅଲଗା, ଜୀବାତ୍ମା ଶରୀରଠୁ ଅଲଗା ନା। କିନ୍ତୁ ଯେହେତୁ ଏଇ ଗୃହରେ ବାସ କରୁଛି, ସିଏ ନିଜେ, ଏଇଟା ଭୁଲ ହଉଛି କାହାର? ଜୀବାତ୍ମାର। ଜୀବାତ୍ମା ନିଜକୁ ଶରୀର ଭାବି ଦେଇଛି। ତେଣୁ ଯେମିତି ମୁଁ ଗୋଟେ ଜୀବାତ୍ମା, ତୁମେ ଗୋଟେ ଜୀବାତ୍ମା, ଆମେ ନିଜେ ଶରୀର ଭାବି ଦେଇଛେ। ଆମ ସ୍ୱରୂପଟା ଏମିତି ହାତ ଏମିତି ନୁହେଁ, ଆମେ ଏମିତି ନୁହେଁ, କିଏ ନାରୀ ନୁହେଁ, କିଏ ପୁରୁଷ ନୁହେଁ। ଜୀବାତ୍ମା ସଚିଦାନନ୍ଦମୟ। ଭଗବାନ ଯେମିତି, ଭଗବାନଙ୍କ ପାଖରେ ଯେଉଁମାନେ ଅଛନ୍ତି ସେଇଭଳିଆ ସେମାନେ ସେମିତି। ଏ ହସ୍ତ, କର୍ଣ୍ଣ, ନାସିକା ଥିଲେ ଏ ସବୁ ଦିବ୍ୟ। ସେଠି କର୍ଣ୍ଣ ବି ଦିବ୍ୟ, ହସ୍ତ ବି ଦିବ୍ୟ, ଚକ୍ଷୁ ବି ଦିବ୍ୟ, ସବୁ ପରମାତ୍ମାଙ୍କର। ଏଠି କ'ଣ? ଏଠି ସବୁ ଜଡ଼। ଏ ଶରୀରଟା ସବୁ ଜଡ଼ ନା ଆଉ କ'ଣ? ଏଇଟା ଜୀବାତ୍ମାର ଭୁଲ ହେଇଗଲା, ସେ ନିଜକୁ ଶରୀର ବୋଲି ଭାବି ଦେଇଛି। ଯେମିତି ଆମକୁ କିଏ ଅପମାନ କରିଦେଲେ, ଆତ୍ମାକୁ ଅପମାନ ହଉନି, ଶରୀରକୁ ଅପମାନ ହେଲା। କିନ୍ତୁ ଆତ୍ମା ଭାବି ଦଉଛି ମୋତେ ଅପମାନ ହେଇଗଲା। ଆଉ ପୁଅଟା ମରିଗଲା, ପୁଅ ମରିଗଲା, କାହାର ପୁଅଟା କାହାର ମରିଗଲା? ଆତ୍ମାର ପୁଅ ମଲା ନା ଶରୀରର ପୁଅ ମଲା?
ଆତ୍ମାର ତ ପୁଅ ପିଲା ଛୁଆ ନାହିଁ, ଆତ୍ମା ତ ଏକା। ଆତ୍ମାର ପିଲା ଛୁଆ ଅଛି ନା କ'ଣ? ସେ ଯୋଉ ପିଲାଟା ମଲା, ସେ ଗୋଟେ ଆତ୍ମା। ଆଉ ସେ ଯଦି ଆତ୍ମା ହେଲା, ସେ ପିଲାଟା ମଲା, ତାହେଲେ ଆତ୍ମା କାହାର ଅଂଶ? ଭଗବାନ ଅଂଶ। ତାହେଲେ ମଲା ଯଦି ଭଗବାନଙ୍କର ପୁଅ ମଲା, ତୁମର ମୁଣ୍ଡ କାହିଁ ବିନ୍ଧୁଛି? ଯଦି ମରିଗଲା କିଏ, ସେ ତାହେଲେ ଭଗବାନଙ୍କର ପୁଅ ମଲା। ସ୍ତ୍ରୀ ମରିଗଲେ ସେ ଭଗବାନଙ୍କର ଝିଅ ମଲା। ତୁମର ମୁଣ୍ଡଟା ବିନ୍ଧିବାର କାରଣଟା କ'ଣ? କାହିଁକି ଆମେ ଭାବୁଛୁ ମୋ ସ୍ତ୍ରୀ ମରିଗଲା, କାହିଁକି ମୋ ପୁଅ ମରିଗଲା? ସେ ଆମେ ଶରୀର, ସେ ଶରୀର, ସେ ଗୋଟିଏ କଥା ମୁଁ ପ୍ରଭୁପାଦଙ୍କ ଚିନ୍ତା କରେ, ତ ଯେତେ ବି ଉପରୁ ଉଠିକି ଯାଅ, ଲୋକ ଶରୀର ଧାରଣାରୁ କେବେ ବାହାରୁ। ସେଥିପାଇଁ ଶରୀର ଧାରଣାରୁ ବାହାରିବା ପାଇଁ ଗୋଟେ ଏତେ ପ୍ରକାର ମଠ ମନ୍ଦିର ବ୍ୟବସ୍ଥା କରାହେଇଛି। ବ୍ୟକ୍ତିକୁ ଏତେ ଏନଗେଜମେଣ୍ଟ ଦିଆଯାଉଛି, ତୁମେ ଭଗବାନଙ୍କର କରୁଣା କେମିତି ପ୍ରାପ୍ତ ହୁଅ, ସେବା କର, ନାମ କର। କାରଣ ଶରୀରଟା ଏତେ ବଡ଼ ବନ୍ଧନ। ପ୍ରଭୁ ସବୁବେଳେ ଲେଖୁନା, ଶରୀର ଧାରଣାରୁ ଉର୍ଦ୍ଧ୍ୱକୁ ଯିବା। ଶରୀର, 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 କାରଣ ଜୀବାତ୍ମାର ଏଟା ଭୁଲ ହେଇଯାଇଛି। ଜୀବାତ୍ମା, ସେ ଜୀବାତ୍ମାଟାକୁ ତାକୁ ଯାହା କୁହନ୍ତି, ଯେମିତି ଗୋଟେ ଜବରଦସ୍ତି କ'ଣ କୁହନ୍ତି, ତୁମର ଜମି ଗୁଡ଼ାକ ସବୁ ଅଟକେଇ ଦିଅନ୍ତି, ତାକୁ କ'ଣ ଓଡ଼ିଆରେ କୁହନ୍ତି? ଜବରଦଖଲ। ଜବରଦଖଲ କରିଦେଲା ପରେ, ଜବରଦଖଲ କଲା ପରେ ତୁମେ ତାକୁ ଉଠେଇ ପାରିବନି, ସେ ଘର ଦ୍ୱାର କରି ପକେଇଲାଣି। ଆଉ କ'ଣ? ଜବରଦଖଲ ଯୋଉ ରଖିଛି, ସେ ଗୁଣ୍ଡା ହେଇଥିବ। ଗୁଣ୍ଡା ଯଦି ଜବରଦଖଲ କରିଦେଲା, ତୁମେ କ'ଣ କରିବ? କିଛି କରିପାରିବନି, କିଛି କରିପାରିବନି। ତୁମେ ବେଶୀ ପଟକାଶ ଫେସକାଶ କରିବ, ସେ କହିବ ମୋ ଜମିଟା ଦେଇଦିଅ ମୋତେ, ତୁମେ କିଛି ପଇସା ଦେଇଯାଅ। ସେଭଳିଆ ଇଏ ଶରୀର କ'ଣ କରିଛି? ଜବରଦଖଲ କରିଦେଇଛି। ଏ ଶରୀର ଚେତନା ରହି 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 ଆତ୍ମା ବର୍ତ୍ତମାନ ଆଉ କିଛି ଆଉ ତ ଚାନ୍ସ ହିଁ ନାହିଁ। ତେଣୁ ଆତ୍ମା ଯେତେ ଦୁଃଖ ଆମର କ'ଣ, ଆମ ଜୀବନରେ ଯେତେ ଦୁଃଖ ହେଉଛି, କାହାର ଦୁଃଖ? ଏସବୁ ଜୀବାତ୍ମାର ଦୁଃଖ। ଶରୀର ତ ଯାହା ହଉଛି ହଉଛି, ଜୀବାତ୍ମାକୁ ସାହାଯ୍ୟ କରିବା ପାଇଁ କିଛି ନାହିଁ, କାରଣ ତାକୁ ପୁରା ଶରୀର ତାକୁ ରଖିଦେଇଛି ପୁରା ଧରିକି। ଚେତନା ରହିଗଲା। ଶରୀର ପାଇଁ କର୍ମ କଲା ନା କାହା ପାଇଁ କର୍ମ କରୁଛି ବର୍ତ୍ତମାନ? ମୁଁ କହୁଛି ମୋ ସ୍ତ୍ରୀ ପାଇଁ କର୍ମ କରୁଛି। ସ୍ତ୍ରୀ ପାଇଁ କର, ପୁଅ ପାଇଁ କର, ଯାହା କର, ଏଇଟା ଶରୀର ପାଇଁ କରୁଛ ନା ଆତ୍ମା ପାଇଁ କ'ଣ ହଉଛି? ଶରୀର ପାଇଁ କାହିଁ କରିବାକୁ ପଡ଼େ କର୍ମ? ନା ଶରୀର ପାଇଁ କର୍ମ କଲେ ଶରୀର ଭିତରେ କିଏ ରହୁଛି? ଆତ୍ମା ରହୁଛି। ଯେତେବେଳେ ସ୍ତ୍ରୀକି ଖାଇବାକୁ ଦଉଛେ, ପୁଅକୁ ଖାଇବାକୁ ଦଉଛେ, ସେତେବେଳେ କ'ଣ ଭାବିବା ଦରକାର? ୟା ଶରୀର ଭିତରେ ଆତ୍ମା ଅଛି, ଶରୀରଟା ବଞ୍ଚିଲେ ଆତ୍ମାଟା ହରିଭଜନ କରିବ, ସିଏ ଉଦ୍ଧାର ହେବ। ଏଇଟା କିଏ ଦେଖୁଛି? ଯେ ଆମେ ବି ଯେତେବେଳେ ଭୋଜନ କରୁଛେ, ଆମେ କ'ଣ ଚିନ୍ତା କରୁଛେ? ଆମେ ଯେତେବେଳେ ପ୍ରସାଦ ନେଉଛେ, କ'ଣ ଚିନ୍ତା କରୁଛେ ଯେ ଶରୀରଟା ରହିଲେ ମୁଁ ଖାଉଛି? ଜୀବାତ୍ମା ବି ନିଜେ ଭାବିଦେଲାଣି ମୁଁ ଖାଉଛି। ଜୀବାତ୍ମା ଖାଉନି, ସେ ଶରୀରକୁ ଏଇଟା ଦଉଛି। କାରଣ ଶରୀରଟା ରହିଲେ କ'ଣ ହବ? ସେ ଭଗବାନଙ୍କ ସେବା କରିବ। ଏ ଯୋଉ ଡିସ୍କ୍ରିମିନେସନ, ମୁଁ ଆତ୍ମା, ମୁଁ ଗୋଟେ ବନ୍ଧନରେ ପଡ଼ିଯାଇଛି, ଏଇ ଜ୍ଞାନଟା କେବଳ ବୈଦିକ ଜିନିଷ ଦଉଛି, ବୈଦିକ ଶାସ୍ତ୍ର ଏଇଟା ଦଉଛନ୍ତି। ତା ଭିତରେ ଗୀତା ହେଲେ ପ୍ରଥମ। ଜୀବ ଯେତେବେଳେ ଆତ୍ମା ବୋଲି ସବୁବେଳେ ଚିନ୍ତା ନ କରିବ, ତାର ରିଏଲ ଆଇଡେଣ୍ଟିଟି ଯୋଉଟା, ତାର ନିଜର ସ୍ଥିତିଟା, ଯେମିତି ଜଣେ ଲୋକ ସେ ଆମେରିକା ଯାଇକି ଯୋଉଠି ରହୁ, ସେ ଯଦି ଇଣ୍ଡିଆରେ ଜନ୍ମ ହେଇଥିବ, ସେ କ'ଣ କହିବ? ମୁଁ ଇଣ୍ଡିଆନ ନା। ଆଉ ଆମେରିକାରେ ରହୁ, ଯୋଉଠି ରହୁ, ସେ ତାର ଯୋଉଠି ରହିଗଲେ ବି ସେ ଜାଣି କହିବ ମୁଁ ଇଣ୍ଡିଆନ। ସେଇଭଳିଆ ଆମେ କେଉଁ ଶରୀରକୁ ଗଲେ ଆମେ କ'ଣ? ଆମେ ହଉଛୁ ଆତ୍ମା। ଯେ ଯାହା ବି ଯେ ଦେଖିବା ଆମେ, ଯାହା ଲସ୍ ହେଉଛି, ପଇସା ଲସ୍ ହେଇଗଲା, ଗୋଟେ ମନିଟାରୀ ଲସ୍ ହେଲା, କାହାର ଗଲା? ସବୁ ଶରୀରର, ଯାହା ସବୁ ଶରୀର, ଆତ୍ମାର କିଛି। କିନ୍ତୁ ସେଇ ସ୍ଥିତିଟା କହୁଛି ଜ୍ଞାନମୟ ସ୍ଥିତି। ସେଇ ସ୍ଥିତିକି ଆସିବା, ମୁଁ ହେଉଛି ଆତ୍ମା, ମୋର ଜଗତର ଶାରୀରିକ ସୁଖ ଦୁଃଖ ସହିତ ଭଗବାନ ଯେଉଁ ଧୀର ସଂଜ୍ଞା ଦେଲେ ଭଗବତ ଗୀତାରେ, ଯଜ୍ଞ ବ୍ୟଥୟତି ଏତଂ ପୁରୁଷ ପୁରୁଷର୍ଷଭ ସମಂ ସୁଖಂ ଦୁଃଖಂ ଧୀର ସୋ ଅମୃତତ୍ୱାୟ କଳ୍ପତେ। ଅମୃତ ଜଣେ ପାଇବ, ଆନନ୍ଦ ପାଇବ, କେମିତି ପାଇବ? ଡେଫିନେସନ ଗୀତାରେ ଦେଇଦେଲା, ସେଟା ଆତ୍ମା ଉପରେ ଲାଗିବ ନା ସେ ଶ୍ଲୋକଟା। ଆଉ କେବେ ବି ଆମେ ଯୁଆଡ଼େ ଗଲେ ଶରୀରର ତାର କର୍ମଫଳ ଅଛି, ସୁଖ ଦୁଃଖ ଅଛି। ଯ ଏଥଂ ନ ବ୍ୟଥୟନ୍ତେ, ପୂର୍ବରୁ ଯୋଉ କହିଲେ, ପୂର୍ବରୁ ଯୋଉ କୁହାଗଲା, ସୁଖ ଦୁଃଖ ଶୀତ ଉଷ୍ଣ ମାନ ଅପମାନରେ ଯିଏ ବ୍ୟଥିତ ହୁଏ ନା, ୟଂ ଆରମ୍ଭଟା କଣ? ଯହିଂ ନ ଏତಂ ବ୍ୟଥୟନ୍ତେ ପୁରୁଷಂ ପୁରୁଷର୍ଷଭ। ହେ ଯେଉଁ ପୁରୁଷ, ହେ ପୁରୁଷର୍ଷଭ, କାହାକୁ? ଅର୍ଜୁନକୁ ଡାକିଦେଲେ, ଅର୍ଜୁନକୁ ସମ୍ବୋଧନ କରି କହିଲେ, ସୁଖମ ଦୁଃଖମ, ହଁ, ସମମ ସୁଖମ ଦୁଃଖମ ଧୀର, ସୁଖ ଦୁଃଖରେ ସେ ଧୀର ରହିବେ। ସ ଅମୃତତ୍ୱାୟ କଳ୍ପତେ, ସେ ଅମୃତ ପ୍ରାପ୍ତ। ସେ ଶ୍ଲୋକଟା ଏଠି ଲାଗିବ ଆସିକି। ଏ ଯୋଉ କେଉଁଟା ବ୍ରାହ୍ମଣ କବି ହସ୍ତି ଆତ୍ମଦୃଷ୍ଟିଟା। ଆଉ ସମସ୍ତେ ଦେଖୁଛନ୍ତି, ସବୁ ହେଉଛନ୍ତି ଆତ୍ମା। ଧୀରେ ରହିବେ, ସେ ବ୍ୟତିବ୍ୟସ୍ତ ହେବେନି। ତେଣୁ ଏ ହେଉଛନ୍ତି ଜ୍ଞାନ ସ୍ଥିତି, ଯେଉଁଟା ଜ୍ଞାନୀମାନେ ଧ୍ୟାନ କରିକି ପ୍ରାପ୍ତ ହେବେ, ଜ୍ଞାନ ସ୍ଥିତି ପ୍ରାପ୍ତ ହେବେ। ଆମର ବେଳରୁ ସେଇଟା ଜଣାଯାଉଛି, ପ୍ରଥମରୁ ଜଣାଯାଉଛି ତୁମେ ହେଉଛ ଆତ୍ମା। ମୁଁ କାହିଁକି ହରିଭଜନ କରୁଛି? ଜଣେ ପ୍ରଶ୍ନ କରେ, ମୁଁ କାହିଁକି ହରିଭଜନ କରୁଛି? ମୁଁ ହେଉଛି ଆତ୍ମା, ମୁଁ କୃଷ୍ଣଙ୍କର ଅଂଶ, ମୁଁ ଏଇଟା ଭୁଲି ଯାଇଛି। ଆମର ସଫରିଂ, ଆମ ଯେତେ ପ୍ରକାର ସଫରିଂଟା ଷ୍ଟାର୍ଟ ହେଇଛି, ଆମର ରିଏଲ୍ ଆଇଡେଣ୍ଟିଟିଟା ଭୁଲି ଯାଇଛି, ପ୍ରଥମ କର୍ତ୍ତବ୍ୟଟା ଭୁଲି ଯାଇଛି। ଆମର କିଛି କୌଣସି ରିଲେସନସିପ୍ ନାହିଁ। ଏ ଜଗତର ଯେତେ ପ୍ରକାର ସମ୍ବନ୍ଧ ସବୁ ଆସିଛି, ଏଇଟା କାହା ପାଇଁ ଆସିଛି? ଶରୀର ପାଇଁ ହେଇଛି ନା। ଆଉ ଏ ଶରୀରଟା ଅଛି ବୋଲି ଏ ରିଲେସନସିପ୍। ଶରୀର ଚାଲିଗଲେ, ତୁମର ଶରୀର ଯେତେବେଳେ ଚାଲିଯିବ, ତୁମେ ଯେତେବେଳେ ଚାଲିଯିବ, ତୁମର ଆଇଡେଣ୍ଟିଟି କ'ଣ ରହିବ? ତୁମର କ'ଣ ରହିବ ରେକର୍ଡ଼? ତୋର ଓନରସିପ୍ କିଛି ରହିବନି, ଖାଲି ନାଁଟା ରହିଥିବ। ଜମିରେ ଯେମିତି ତୁମର କ'ଣ ଜେଜେ ନାଁ, ତୁମ ବାପା ନାଁ, ଏଇଟା ରହିଛି। ଜେଜେ ବାପା ନାଁ ଅଛି ନା ନାହିଁ? ଯଦି ସେ ଶରୀରରୁ କେହି ପ୍ରଡ୍ୟୁସ୍ ହେଇଥିବେ, ସେ ଶରୀରରୁ କିଏ ଜନ୍ମ ହେଇଥିବେ, ସେ ସେଥିରେ ମାଲିକ ହବ। ସେ ଶରୀରରୁ ଯିଏ ଜନ୍ମ ହେଇଥିବ, ତା ପୁଅ କୁହ ନା, ପୁଅ ଝିଅ ସେ ଶରୀରରୁ ଆସିଛନ୍ତି, ସେ ତାର ଦିଆହବ, ତାକୁ ମାଲିକାନା କରି ଦିଆହବ ନା। ପୁଅ ଦି ପୁଅ ମାଡ଼ ଲାଗିଲେ ତାକୁ କୋର୍ଟ ବାଲା କହିବେ, ଯା ତୋ ବାପାକୁ ଡାକିକି ଆଣିବୁ, ସେ ମାଲିକ। ସେତେବେଳେ ସେ ମାଲିକ ନାହିଁ। ରିଲେସନସିପ୍ ଯେତେ ରହିଛି, ଯାହାକୁ ନେଇକି ରିଲେସନସିପ୍ ରହିଛି, ଏଇଟା ପ୍ରେଜେଣ୍ଟ ଲାଇଫର ଧନ ହଉ, ପୁତ୍ର ହଉ, ସ୍ତ୍ରୀ ହଉ, ଏ ଶରୀର ବି, ଆଉ କାହାକୁ, ଶରୀରକୁ ନେଇକି ତ ରିଲେସନସିପ୍, ବଡିକୁ ନେଇକି ରିଲେସନସିପ୍। ବଡିଟା ତ ଏଇ ଜନ୍ମର ବଡି, ଏଇ ଶରୀରଟା ଏଇ ଜନ୍ମର ନା ଆଉ ଗୋଟେ ଜନ୍ମର ଥିଲା? ହଁ, ଶରୀରଟା ଏଇ ଜନ୍ମର ବୋଲି ଆମେ ଜାଣିଛେ। ଆମେ ଛୋଟ ପିଲା ଥିଲେ, ଆଗରୁ ଗୋଟେ ଭଲ ଥିଲା। ଆଗରୁ ଛୋଟ ପିଲାଙ୍କ ଫଟୋ ସବୁ ଲଗା ହଉଥିଲା ଘରେ, ସବୁ ଛୋଟ ପିଲାଙ୍କ ଫଟୋ ଲଗାଯାଏ। ଏବେ ସବୁ ବାହାଘର ଫଟୋ, ସେ ଟୋକା ଫଟୋ, ଟୋକା ଫଟୋ ନା କ'ଣ ସନ୍ତୋଷ ପ୍ରଭୁ? ଆଗରୁ ଦେଖିଛ? ଆଗରୁ ସବୁ ଯୋଉ କ'ଣ ଘରେ ପଶୁ ପଶୁ ସବୁ କ'ଣ ଏଟା କୁହନ୍ତି, କି ଘର, ବଙ୍ଗଳା, ବଙ୍ଗଳା କୁହନ୍ତି, ଦାଣ୍ଡ ବଙ୍ଗଳା। ସେଠି ଛୁଆଙ୍କର ସବୁ ଫଟୋ ରଖାଯାଏ। ଛୋଟ ଛୁଆ ବସିଥିବେ, ତାର ତାଙ୍କର ଗୋଟେ ଫଟୋ ସବୁ ରଖା ହେଇଥିବ। କାହିଁକି? ଛୋଟମାନେ ସବୁ ମେମୋରି, ଛୋଟ ପିଲାବେଳେ ସବୁ ତାଙ୍କର ଯେତେ ହେଲେ ଛୋଟ ପିଲା ଫଟୋ ରଖିଥିବ। ମୁଁ ଛୋଟ ପିଲାବେଳେ ଏମିତି ଥିଲା, ମୋର ପୁଅ ଥିଲା। ଏବେ ଛୋଟ ପିଲାଙ୍କର ଫଟୋ କାହାର ଦେଖିବନି, କାହା ଘରେ ଛୋଟ ପିଲାଙ୍କର ନଥିବ। ସେ ବିବାହ ଫଟୋ ସବୁ କୁଆଡ଼େ ଯାଇଥିବ ଟୁରୁ, ସେ ଫଟୋ ଲଗାଉଛନ୍ତି। ଆମେ ଜନ୍ମ ହେଇଥିଲେ ବୋଲି ଆମେ ଏଇ ଶରୀରରେ ଏଇ ଜନ୍ମ, ଏଇ ଶରୀରଟା ଆମର ଏଇ ଜନ୍ମର, ଏଇଟା ପୂର୍ବ ଜନ୍ମର ନୁହେଁ। ଏଇଟା ଆମେ ଜାଣିଛେ କି ନାହିଁ? ଏଇଟା ଗୋଟେ କମନ ସେନ୍ସ, ଏଇଟା ଗୋଟେ ସାଧାରଣ ଜ୍ଞାନ। ଏଇ ଶରୀରଟା ଏଇଠି ଜନ୍ମ ହେଇଛି। ଆଚ୍ଛା, ଏଇ ଶରୀରଟା ଏଇଠି ବିନାଶ ହବ, କେମିତି ହବ? ଆମ ବାପା, ଆମର ବାପା ଯିଏ ଥିଲେ, ଜେଜେ ଥିଲେ, ସେ ମୃତ୍ୟୁବରଣ କରିଛନ୍ତି କି ନାହିଁ? ତାହେଲେ ଶରୀରଟା ଏଇଠି ଜନ୍ମ ହେଇଛି, ଏଇଠି ମରୁଛି, ଆମେ ଆଖି ଆଗରେ ଦେଖୁଛେ। ଆଚ୍ଛା, ଜନ୍ମ ଆଉ ମୃତ୍ୟୁ ଭିତରେ ଯୋଉ ବୃଦ୍ଧି ହେଉଛି, ଅବକ୍ଷୟ ହେଉଛି, ଯାହା ସବୁ ଛଅଟି ଯୋଉ ଗତି ହେଉଛି, ତାକୁ ସମସ୍ତେ ସେଇ ରାସ୍ତାରେ ଯାଉଛନ୍ତି, ସମସ୍ତଙ୍କୁ ଯିବାକୁ ପଡୁଛି ନା। ଆଉ ସେଟା ଆମେ ଜାଣୁଛେ କି ନାହିଁ? ଆମର ହେଉଛି କି ନାହିଁ? ଆମେ ଛୋଟ ପିଲା ଥିଲେ, ବର୍ତ୍ତମାନ ଏମିତି ହେଇଗଲେଣି, ତାପରେ ବୃଦ୍ଧ ହେଇଯିବା। କିନ୍ତୁ ଦେଖ, ତଥାପି ଗୋଟେ ଜୀବର ଜ୍ଞାନ ଆସୁନି। ତାହେଲେ କେତେ ଶରୀର ଚେତନା। ତେଣୁ ଜ୍ଞାନୀ ଯେତେବେଳେ ଜଣେ ଯେତେବେଳେ ଜ୍ଞାନୀ ହେଇଯିବ, ସେ ଏତିକି ଡିସ୍କ୍ରିମିନେସନ କରିବ ଯେ ସବୁଆଡ଼େ ଭଗବାନ ଅଛନ୍ତି, ସବୁଆଡ଼େ ଆତ୍ମା ହିଁ ଅଛନ୍ତି, ଆତ୍ମାର ଉପସ୍ଥିତିର ଉପଲବ୍ଧି କରିବ। ସେଥିପାଇଁ ଡିସ୍କ୍ରିମିନେସନ ସମାଜରେ ଯେଉଁ ରହିଛି, ସୁଖ ଦୁଃଖ, ସିଏ ଭଲ ଖରାପ, ସାଧୁମାନେ ଉପରେ ଜ୍ଞାନ ଦିଅନ୍ତିନି। ସେଥିପାଇଁ ସାଧୁମାନଙ୍କ ଭିତରେ ଯାହା କୁହନ୍ତି, ଉନ୍ନତ ସାଧୁମାନଙ୍କ ଭିତରେ, କନିଷ୍ଠ ସାଧୁମାନଙ୍କ ଭିତରେ, ଯେମିତି ଉତ୍ତମ ସାଧୁ ଆଉ କନିଷ୍ଠ ସାଧୁ, ତାଙ୍କ ଭିତରେ ପାର୍ଥକ୍ୟ ରହିବ ନା ଆଉ। କାହିଁ? କନିଷ୍ଠ କ'ଣ କରିବ? କନିଷ୍ଠ ଯେହେତୁ ସାମାଜିକ ପ୍ଲାଟଫର୍ମ ଅଛି, ସେ ସାମାଜିକ ରୁଲ୍ସ ଗୁଡ଼ାକ ସବୁ ବେଶୀ ଦେଖିବ। ସେ ସାମାଜିକ ପ୍ଲାଟଫର୍ମରେ ଅଛି ନା, ଏଇଟା କାହିଁକି ହେଲା, ଏଇଟା ଭୁଲ, ଏଇଟା ଠିକ, ଏଇଟା ଏମିତି, ଏଇଟା ସେମିତି, ତାର ଏଇଟା ଆସିବ, ଏଇଟା ନିୟମ, ଏଇଟା ନିୟମ, ଏଇଟା ନିୟମ ନୁହେଁ, ସେଟା ଆସିବ। ସେଟା ଆମେ ଥିଲାବେଳେ ବି ସେମିତି ଆସୁଥିଲା, ତୁମେ ବି, ତୁମର ବି ସେଟା ଆସିବ। ଏଇଟା କରିବା ଉଚିତ ନୁହେଁ, ଏଇଟା କରିବା ଉଚିତ। କାହିଁକି? ସେତେବେଳେ ଶରୀର ଧାରଣାଟା ଥାଏ। କିନ୍ତୁ ଯେତେବେଳେ ଉତ୍ତମ ଜଣେ ହେଇଯିବ, ସେତେବେଳେ ଆତ୍ମାଟାକୁ ଦେଖିବ, ଏଇଟା ଗୋଟେ ଜୀବାତ୍ମାଟା, ଯାହା ବି ଦୋଷ ଥାଉ, ଯାହା ବି ଥାଉ, ସେ କିଛି ହରିଭଜନ କରୁଛି। ଏଇ ଜନ୍ମରେ ତ କରିବ, କିଛି କରିବ, କରୁ, ନହେଲେ ତ ପୁରା ନରକକୁ ପଳେଇବ। ଏ ଯେଉଁ ପ୍ରଭୁପାଦ ଯେଉଁ ସଂସ୍ଥାଟା କରିଛନ୍ତି, ସେ କେତେ ବଡ଼ ବିଶାଳ ହୃଦୟ ଭଗବାନ ତାଙ୍କୁ ଦେଇଛନ୍ତି, ଏବେ ଆମେ ଚିନ୍ତା କରୁ। ପ୍ରଭୁପାଦ ଥିଲାବେଳେ, ଆମେ ବଞ୍ଚିଲା ବେଳେ ଦେଖୁ, 25 ବର୍ଷ ଭିତରେ କ'ଣ ଚେଞ୍ଜେସ୍ ହେଲାଣି ଆମେ ଜାଣିପାରୁଛେ। ଆଉ ସିଏ ମହାତ୍ମା, ସେ କ'ଣ ଜାଣିନଥିଲେ ଭବିଷ୍ୟତରେ ଯେଉଁମାନେ ଆସିବେ ସେମାନେ କ'ଣ ହେବେ? ସେ ଯେଉଁଠି ଷ୍ଟାର୍ଟ କରିଥିଲେ, ଯେଉଁଠୁ ସୋସାଇଟିଟା ଷ୍ଟାର୍ଟ ହେଇଥିଲା, କେଉଁଠୁ ଷ୍ଟାର୍ଟ ହେଇଥିଲା? ହିପିମାନଙ୍କ ପାଖରୁ। ହିପିମାନଙ୍କ ପାଖରୁ ଷ୍ଟାର୍ଟ ହେଲା। ବର୍ତ୍ତମାନ ସମାଜ ଡେଭଲପ୍ ହେଇଗଲା। ବର୍ତ୍ତମାନ ପୁଣି କୋଉଠିକି ଆସିଗଲା? ବର୍ତ୍ତମାନ ପୁଣି ହିପି ସମାଜକୁ ଆସିକି ପହଞ୍ଚିଗଲା। ବର୍ତ୍ତମାନ ଜଏନ୍ କରିବେ କିଏ? ବର୍ତ୍ତମାନ ଯେଉଁ ଜଏନ୍ କରିବେ ସିଏ ମାନେ ଜେଣ୍ଟଲ ହିପି। ପୂର୍ବରୁ ଯେଉଁ ଜଏନ୍ କରୁଥିଲେ ସେମାନେ ହେଉଛି କ'ଣ କହୁଛୁ ଗୋଟେ, ମାନେ ସେମାନେ ଅନସିଭିଲାଇଜଡ ହିପି। ସେମାନଙ୍କର କ'ଣ, ତାଙ୍କର ଖାଇବା ପିଇବା ନଥିଲା, ଗାଧୋଉ ନଥିଲେ, ଚୁଟି କାଟୁ ନଥିଲେ, ନିଶା ଦେଖୁନା ପ୍ରଭୁପାଦଙ୍କର ଯେଉଁ ଡ୍ରମ୍ ବାଜୁଥିଲା କେମିତି ସେମାନେ ସବୁ ନିଶା ଖାଉଥିଲେ। ବର୍ତ୍ତମାନ ଏସବୁ ଜେଣ୍ଟଲ ହିପି ଆସିବେ। ପାଠ ପଢ଼ିଥିବେ, ବହୁତ ଚାକିରି କରିଥିବେ, କିନ୍ତୁ ସବୁ ପୁରା ହିପି ଭଳିଆ ତାଙ୍କର ଜୀବନ ରହିଥିବ। ଏମାନେ ସବୁ ଜଏନ୍ କରିବେ। ଆଉ ପାଶ୍ଚାତ୍ୟ, ସେଥିପାଇଁ ତାଙ୍କ ନାଁଟା ପାଶ୍ଚାତ୍ୟ ଦେଶତାରିଣୀ ହେଇକି ରହିଲା ନା। ଆଉ ଏସବୁ ତ ପାଶ୍ଚାତ୍ୟ ହେଇଗଲେ, ଆଉ ଏ ବର୍ତ୍ତମାନ ସବୁ ହିପି ହେଇଯିବ ନା। ଆଉ ଏ ଛୁଆ ଗୁଡ଼ା ସବୁ ସେମିତି ନା, ଆଉ କ'ଣ ଆପଣ ଭାବୁଛନ୍ତି କି? ଏ 5-10 ବର୍ଷ ଭିତରେ ଦେଖନ୍ତୁ, ଯେତିକି ସବୁ ଆସିବେ, ଯେତିକି ମୋତେ ଜଣା ପଡୁଛି, ପୁରା 90% ସେଇ କଲଚରରେ ଆସିବେ। ସମାଜ ତ ସେୟା ହେଇଗଲାଣି। 5 ବର୍ଷ 7 ବର୍ଷର ଛୁଆ ତାର ନେଟ୍ରେ ପୁରୁଷ ସ୍ତ୍ରୀ ଭଲ ମନ୍ଦ ସମାଜ ସବୁ ଜାଣିଲାଣି। ତା ସେମାନେ କ'ଣ ଅଛି? ସେମାନେ ତ ପାଠ ପଢ଼ିବେ, ଚାକିରି କରିବେ, କିନ୍ତୁ ମେଣ୍ଟାଲିଟି ଥିବ ଗୋଟେ ହିପି ମେଣ୍ଟାଲିଟି। ହିପି ମେଣ୍ଟାଲିଟିଟା କ'ଣ? ମାନେ ଏନ୍ଜୟ କରିବା। କେମିତି ନା ବ୍ଲାଇଣ୍ଡ ଏନ୍ଜୟମେଣ୍ଟ। ଘର ଛାଡ଼, ଦ୍ୱାର ଛାଡ଼, ଯାହା ଛାଡ଼। ହିପି ମାନେ କ'ଣ? ହିପି ମାନେ ସେ ଆସିବ, ତାଙ୍କର ଘର ଦ୍ୱାର କିଛି ନଥାଏ, ଖାଲି ଏନ୍ଜୟମେଣ୍ଟ। ଆଉ ତାପରେ ଫ୍ରଷ୍ଟ୍ରେସନ୍, ଫ୍ରଷ୍ଟ୍ରେସନ୍ ପରେ ଖୋଜିବେ ଶାନ୍ତି କୋଉଠି ଅଛି। ପ୍ରଭୁପାଦ ସେଟା ଜାଣିଥିଲେ, ସେଥିପାଇଁ ସେ ଫାଉଣ୍ଡେସନଟା ପୁରା ଏମିତି ପକେଇ ଦେଇ ଯାଇଛନ୍ତି ଏମିତି, କାରଣ ତାଙ୍କୁ ଭଗବାନ ଦେଇଥିଲେ ଜ୍ଞାନଟା, ଏଇ ଜ୍ଞାନଟା ବେଶୀ ଦରକାର। ଆଉ ସିଏ ଆଉ ଉପରକୁ କ'ଣ ଯିବେ, ଖାଲି ଶରୀର ଧାରଣରେ ବାହାରି ପାରିବେନି। ପୂର୍ବରେ ଏମିତି ନଥିଲା। ପୂର୍ବରେ ବହୁତ ସେମାନେ ସବୁ ଶରୀର କର୍ମ କରୁଥିଲେ। ମୁଁ ଦେଖିଛି ଆମିଷ ଖାଇବା ଲୋକର ତାର କେମିତି ଗୋଟେ ଆଚରଣ ଥିଲା, ସବୁ ପୁରା ସବୁ ଅଲଗା ରକମ ଥିଲା। ସେମାନେ ବହୁତ ନୀତି ନିୟମ ଭଲ ମନ୍ଦ ପୁରା ବହୁତ ମାନୁଥିଲେ। ବର୍ତ୍ତମାନ କିଛି ନାହିଁ, ଏଇଟା ସବୁ କଲଚର ପୁରା ବଦଳିଗଲା ପୁରା କାଳ ପ୍ରଭାବରେ। ଏଇଟା ତ ହବ, ଏଇଟା ତ କିଏ ରୋକିପାରିବେନି। ତା ପ୍ରଭୁପାଦ ପାଇଁ ୟା ଉପରେ ବହୁତ ଏମ୍ଫାସିସ୍ ଦେଇଛନ୍ତି, ଶରୀର ଚେତନା, ଶରୀର ଚେତନା। ଆଉ ସବୁବେଳେ ବିଶେଷ କରି ପ୍ରଭୁପାଦ ଏମ୍ଫାସିସ୍ ଦେଇଛନ୍ତି ନାମ କରିବା ପାଇଁ। ସବୁବେଳେ ପ୍ରଭୁପାଦ ସବୁବେଳେ ଫୋକସ୍ କରନ୍ତି ହରେ କୃଷ୍ଣଙ୍କର, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। କାହିଁକି ଯେତେ ଆଲୋଚନା କର, ଯେତେ ପର୍ଯ୍ୟାଲୋଚନା କର, ଯାହାକୁ ଯେତେ ଶିଖାଅ, ହେଇପାରିବନି। ଗୋଟେ ଲୋକଟାକୁ ସେ ପ୍ରବଚନରେ ବସୁଛି, ଶୁଣୁଛି, ସେ ଠିକ ସବୁ ବୁଝି ଦଉଛି, ହଁ ଏଇଟା କରିବା ଦରକାର, ଏଠୁ ବାହାରିବ, ପୁଣି ଆରମ୍ଭ ହେଇଗଲା। ପଢ଼ିବା ଲୋକ ହଉ କି ଶୁଣିବା ଲୋକ ହଉ କି କହିବା ଲୋକ ହଉ, ସେ ପ୍ରିଚର ହଉ କି ହିୟରର ହଉ, କ'ଣ କରିବେ? ଶରୀରଧାରଣାଟା ଏତେ ବଳବତୀ, ଯେତେବେଳେ ଶୁଣିବ ଭଲ ଲାଗିବ, ଏଇଟା କରିବା ଦରକାର, ଏଇଟା କରିବା ଦରକାର, ଆଉ ଶକ୍ତି ପାଇବନି। ଏଠୁ ବାହାରିବେ, ଗଲା, ଆଉ ଶକ୍ତି ମିଳିବନି। ସେଥିପାଇଁ ଚୈତନ୍ୟ ମହାପ୍ରଭୁଙ୍କର ଏଇଟା ଗୋଟେ ବହୁତ ବଡ଼ ଅବଦାନ। ମହାପ୍ରଭୁ ଯେଉଁ ନାମକୁ ଆଣିକି ଦେଇଦେଇଛନ୍ତି, ଯଦି କେହି ସାହାଯ୍ୟ କରିପାରିବେ କଳିଯୁଗରେ, କେବଳ ନାମ। ଜଣେ ନିରପରାଧ ହେଇକି ଯଦି ନାମଟା କେବଳ କଲା, ଗୁରୁଦେବ ଯେମିତି କୁହନ୍ତି ସବୁବେଳେ ଶୁଦ୍ଧ ନାମ କରିବା ପାଇଁ ଚେଷ୍ଟା କରିବ, ସେ ହିଁ କେବଳ ତୁମର ସଦ୍ଗୁଣ ଆଣିକି ଦେବେ। ଯାହା କିଛି ଚେଞ୍ଜେସ୍ ଆସିବ ଆମର ଯେଉଁ ବଡିଲି ପ୍ଲାଟଫର୍ମରୁ ଆମେ ବାହାରିବା, ଏ ହୋଲି ନେମ୍ ଆଉ ଆଚାର୍ଯ୍ୟ ପ୍ରିନ୍ସିପଲ୍। ଏ ଯେଉଁ ଆମେ ସକାଳୁ ଉଠିବା, ଷୋଳମାଳା ଜପ କରିବା, ପ୍ରସାଦ ସେବନ କରିବା, ମନ୍ଦିର ଦର୍ଶନ କରିବା, କୀର୍ତ୍ତନ କରିବା, ଆମେ ଯଦି ଆଚାର୍ଯ୍ୟ ପ୍ରିନ୍ସିପଲ୍ ଗୁଡ଼ିକ ନ ମାନିବା, ଆମେ ଶରୀର ଧାରଣାରୁ ଆମେ ବେଳେବେଳେ ଇମ୍ପୋର୍ଟାନ୍ସ ଦିଅନ୍ତି ନା, କ'ଣ ଏଥିରେ ଅସୁବିଧା ଅଛି, ମୁଁ ତ ଭକ୍ତି କରୁଛି। ଆଉ ଭକ୍ତି କରୁଛେ, କିନ୍ତୁ ଶାରୀରିକ ଚେତନାଟାରୁ ଉପରକୁ ଆମେ କେବେ ଯାଇପାରିବାନି। ଯେ ବହୁତ ବର୍ଷ ଆମେ ଦେଖିଛୁ, ବହୁତ ବର୍ଷ ଭକ୍ତି କରି କରିକି ସେ ମୋ ପିଲା, ମୋ ଘର, ମୋ ସଂସାର, ମୋ ପୁଅ, ମୋ ଝିଅ ପୁରା ଷ୍ଟ୍ରଙ୍ଗ ହେଇକି ରହିବ। ଆଉ ଏଠି ଯଦି ମଠ ମନ୍ଦିର ତୁମେ ସାଧୁ ସନ୍ନ୍ୟାସୀ ହେଇଥିବ, ତୁମର ଯଦି ସେ ଚେତନାଟା ନଥିବ, ଏଇଟା ମୋ ମଠ, ଇଏ ମୋ ଶିଷ୍ୟ, ଏଇଟା ମୋ ଧନ, ମୋ ସେଇ ମୋ ହେଇକି ରହିବ, ଆଇନସ୍ ମାଇନସ୍ ଯିବନି, ଏଇଟା କୃଷ୍ଣଙ୍କର ହବନି। ମୋ ମଠ, ମୋ ଶିଷ୍ୟ, ମୁଁ ଏଇଟା ଏମିତି ବ୍ୟବସ୍ଥା କରିଦେଇକି ଯିବି, ଏଇଟା ଏମିତି କରିଦେବି, ସେଟା କରିଦେବି, ଏଇଟା କୃଷ୍ଣଙ୍କର। ତୁମର ଭୁଲଟା କ'ଣ ରହିଲା? ଶରୀର ଚେତନାଟା ବହୁତ ବଡ଼ ଜିନିଷ। ଶରୀର ଚେତନା ବାହାରିବାଟା ଏତେ ସହଜ ଜିନିଷ ନୁହେଁ। ସେଥିପାଇଁ ଯେତେ ଷ୍ଟ୍ରିକ୍ଟଲି ଜଣେ ନାମ କରିବ ଆଉ ରେଗୁଲେଟିଭ ପ୍ରିନ୍ସିପଲ୍ ଫଲୋ କରିବ, ଆଉ ଯେତେ ଆଚାର୍ଯ୍ୟ ପ୍ରିନ୍ସିପଲ୍ ଗୋଟେ ଫଲୋ କରିବ, ଆଉ ସେଇ କୃପା ଯଦି ଗୁରୁ ବୈଷ୍ଣବ କୃପା କରିବେ, ଧୀରେ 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 ଶରୀର ଚେତନାରୁ ବାହାରକୁ ବାହାରିବ। ନହେଲେ ମୁଁ ଦେଖୁଥିଲି ପୂର୍ବ କାଳରେ ଅଶିକ୍ଷିତ ଲୋକମାନେ ତାଙ୍କର 5ଟା 6ଟା, ତାର କିଛି ନଥିଲା, ତାର କିଛି ନଥିଲା। ତାକୁ ପଚାରୁନ କେତେ କେତେ ଭାଇ ତୋର? 5 ଭାଇ। ପଚାରୁନ ତାଙ୍କ ବାପା କ'ଣ କରୁଥିଲେ? କିଛି ନାହିଁ, ସେ ଚାଷ କାମ ନା କ'ଣ, ଚାଷ କାମ, ସେ କୋଉ କାଠ ଆଣିବାକୁ ଯିବେ, ଏଇ କାଠ ଫାଠ ଆଣନ୍ତି, ବାସ୍। ପାଞ୍ଚ ଭାଇ ସେଠି କେୟାର ବି କରୁନଥିଲେ।
ପାଞ୍ଚଟା ଛୁଆ, ବର୍ତ୍ତମାନ ଗୋଟେ ଛୁଆ, ତାକୁ ବି ମେଣ୍ଟେନ୍ କରିପାରୁନାହାନ୍ତି ସେମାନେ କେବେ। କାରଣ ତାଙ୍କର ବିଶ୍ୱାସ କ'ଣ ଥିଲା? ଭଗବାନ ଚଳିଲେ ବିଶ୍ୱାସ, ଭଗବାନ ଚଳେଇବେ। ସେମାନେ ସେ କର୍ମ କରି ଚଳିଛନ୍ତି। ବର୍ତ୍ତମାନ ସବୁ ବ୍ୟାଙ୍କ ବାଲାନ୍ସ ସବୁ ଭଲ ମନ୍ଦ ଥିଲେ ବି ଦେଖ, ଲୋକଙ୍କର ବିଶ୍ୱାସ ନାହିଁ। ଶରୀର ଚେତନାଟା ପ୍ରବଳ ପୁରା ବର୍ତ୍ତମାନ। ଆଉ ଏ କଳିର ଏଇ ଯେଉଁ ଟେକ୍ନିକ୍ ଗୁଡ଼ା ବାହାରୁଛି, କାରଣ ଲୋକ କ'ଣ ହେଲା, ଗୋଟେ ଓଡ଼ିଆରେ ଗୋଟେ କଥା ଅଛି, ଦେଖା ଶେଖା କୁହନ୍ତିନି, ଦେଖା ଶେଖା ଓଡ଼ିଆ, ଦେଖିକି ବେଶୀ ଶିଖନ୍ତି ଲୋକ। ଆଗରୁ ଦେଖିବା ପାଇଁ କିଛି ମିଳୁନଥିଲା, ଆଗରୁ ଶୁଣିବା ପାଇଁ ମିଳୁଥିଲା। ଆଗରୁ ପ୍ରଥମେ ଶ୍ରବଣ ଯନ୍ତ୍ର ମିଳିଲା, କୋଉଟା? ରେଡ଼ିଓ। ସେଥିରେ ଟିକେ ଲୋକ ଯାହା ହେଲେ ଟିକେ ଶୁଣୁଥିଲେ। ସେଥିରେ ଗୀତ ନାଟ୍ୟ ଦେଉଥିଲା। ଏଇ ଯେଉଁ ଯେତେ ଥିଲା, ଏ ମାଣବସା ବେଳେ ମାଣବସା ଗୀତ ଚାଲିବ, ଲକ୍ଷ୍ମୀ ପୁରାଣ, କୃଷ୍ଣଙ୍କ ବେଳେ ସେଟା ଚାଲିବ, ଜନ୍ମ ନାଟକ ଚାଲିବ, ଲୋକ ଶୁଣୁଥିଲେ। ରେଡ଼ିଓ ଭିତରେ ଆଉ ଖରାପ କଥା କିଛି ନଥିଲା। ଥିଲା ରେଡ଼ିଓରେ କ'ଣ ଖରାପ କଥା ଥିଲା ମୋତେ କହିଲ? ଖରାପ କଥା ଥିଲା କେବଳ ଫିଲ୍ମ ଗୀତ ଟିକେ ଦିଏ। ମୁଁ ଜାଣିବାର ରେଡ଼ିଓରେ ଖରାପ ଗୀତ ହେଉଛି, ଖରାପ କଥା ହେଉଛି କେବଳ ଫିଲ୍ମ ଗୀତ, ଆଉ କିଛି ନଥିଲା। ସେଇଟା ପୁଣି ଘରେ ଗାଳି ଦେଉଥିଲେ। ଆମେ ଯେତେବେଳେ କଲେଜରେ ପଢ଼ୁଥିଲୁ, ଆମର ଥିଲା ନା ସବୁ ମର୍ଫି ରେଡ଼ିଓ, ଛୋଟିଆଟେ ମୁଁ ରଖେ ସବୁବେଳେ। ଆଉ ସେତେବେଳେ ଆମର ସବୁ, ଆମେ ସେତେବେଳେ ସବୁ ପାଠ ପଢ଼ୁଥିଲୁ, ସେ ସବୁ ଏ କ୍ରିକେଟ ଖେଳ ଶୁଣିବା ନାହିଁ, ସେତେବେଳେ କ୍ରିକେଟ ଦେଖି ହୁଏନି, ଆଉ ସବୁ କ୍ରିକେଟ ଖେଳ ଶୁଣିବା ନାହିଁ ସବୁ ଆମେ ରଖୁ, ସାଙ୍ଗ ପିଲାମାନେ ରଖନ୍ତି, ସବୁ ଦେଖୁ। ସେଥିରେ ଖରାପ ଜିନିଷ ହେଉଛି କେବଳ ଗୋଟିଏ ରେଡ଼ିଓରେ, କେବଳ ଓଡ଼ିଆ ଚଳଚ୍ଚିତ୍ରରେ ଗୀତ, କ'ଣ ତା ଗୋଟେ କ'ଣ ତା ନାଁ ଗୋଟେ କ'ଣ ଥିଲା, ଓଡ଼ିଆ ଚଳଚ୍ଚିତ୍ରର ଗୀତ ଶୁଣନ୍ତୁ, ସେ କହିବ। 9ଟା ବାଜିଲେ ତାର ଆରମ୍ଭ କରିବ। ତାପରେ ଆମେ ସେଇଟା ଶୁଣୁ, ସବୁ ସ୍କୁଲକୁ ଯାଉ। ହଁ, କ'ଣ ତା ନାଁ ଗୋଟେ ଥିଲା। ଆଉ ଗୋଟେ ସେଣ୍ଟର ଗୋଟେ ଥିଲା, ସେଇଟା ତାର 24 ଘଣ୍ଟା ତାର ଖାଲି ଫିଲ୍ମ ଗୀତ ଦିଏ। ଗୋଟେ କ'ଣ ବିବିଧ ଭାରତୀ ନା କ'ଣ ଗୋଟେ କୁଆଡ଼େ ସେ ହିନ୍ଦୀ ଫିନ୍ଦିର ସେଇଟା ସବୁ ଦିଏ। ଆଉ ସବୁ ଭୁଲିଗଲେଣି। ସେ ଯିଏ ତାର ଗାନା ଶୁଣେ ତାର ସେଇଟା ଲଗେଇ ଶୁଣିବ। କେବଳ ଗୋଟେ ଖରାପ ଜିନିଷ ଥିଲା ଫିଲ୍ମ ଗାନା। ଗାନା ସିନା ଶୁଣିବ, କିନ୍ତୁ ଦେଖିପାରୁନଥିଲା ହିରୋ ହିରୋଇନ୍ କି ସେ ତାର କ'ଣ ଗାନା ଗାଉଛି ଗାଉଥାଉ। ତେଣୁ ଗୋଟେ ଶ୍ରବଣ ଶକ୍ତିରେ ତୁମର କାମନାଟା କେତେ ଆସିବ? ତ ମ୍ୟାଟରଟାକୁ ଦେଖୁନଥିଲ ନା, ଆଉ କାମନା ହୃଦୟରେ ଆସିଲେ ବି ତୁମେ ଜାଣିପାରୁନଥିଲ ସେ ଜିନିଷଟା କ'ଣ। ତାପରେ ଟେକ୍ନିକ୍ ଚାଲି ଆସିଲା ଟିଭି। ଟିଭିରେ କ'ଣ, ଯେଉଁ ଟିଭିଟା ଚାଲିଲା, ଦୂରଦର୍ଶନ ହେଲା, ସେଠି ସବୁ ଦେଖିଲେ। ଟିଭି ବେଳୁ ଆରମ୍ଭ ହେଲା କ'ଣ, ଆଉ ସେଥିରେ ଗୋଟେ ଭଲ ସୁବିଧା କ'ଣ ରହୁଥିଲା, ଟିଭିରେ ହେଲେ ତୁମ କାମଦାମ ଅଛି, ତୁମେ 24 ଘଣ୍ଟା ବସି ଟିଭି ଦେଖିପାରିବନି। ଆଚ୍ଛା, ଟିଭି ଜଣେ ଲୁଚିକି ଦେଖିପାରିବନି। ଯେଉଁ ସେନ୍ସେସ୍ ଗୁଡ଼ାକ, ଇନ୍ଦ୍ରିୟ ଗୁଡ଼ାକ ଯେଉଁ କାମନା ଯୁକ୍ତ ହୁଅନ୍ତି, ଏକାକୀ ଏକାକୀରେ, ଏକାକୀ ଜିନିଷରେ ବେଶୀ ଇନ୍ଦ୍ରିୟ ମାନେ ମନ କ'ଣ ହେଇଯାଏ, ବଳବାନ ହେଇଯାଏ। ସେଠି ଟିଭି ଲାଗିଲେ ସେ ତୁମେ ଫିଲ୍ମ ଦେଖିଲେ, ହେଣେ କିଏ ବାପା ଚାଲି ଆସିଲା, ଏଇଟା କ'ଣ ଲଗେଇକି ଦେଖୁଛ, ଏଇଟା କ'ଣ ସବୁବେଳେ ଗୋଟେ ଘରେ ଟିଭି ଚାଲିଛି? ସେ ଆସିବ, ଇଏ ତାର କ'ଣ, ଏବେ ସିନା ଗୋଟେ ଚ୍ୟାନେଲ୍ ଫ୍ୟାନେଲ୍ ଲାଗିଲା, ଆଗରୁ କ'ଣ ସେ ଗୋଟିଏ ଚ୍ୟାନେଲ୍ ଥିଲା। ଏବେ ସେ ଆସିବ, ଇଏ ତାର ଆସିବ କ'ଣ ନ୍ୟୁଜ୍ ଚ୍ୟାନେଲ୍ ଲଗେଇଦେଲା, ସେ ଆସିକି ଫିଲ୍ମ ଚ୍ୟାନେଲ୍ ଲଗେଇ ଦେଉଛି, ସିଏ ତାର ଅଲଗା ଗୋଟେ ଚ୍ୟାନେଲ୍ ଲଗେଇ ଦେଉଛି। ଗୋଟେ ଡର ରହୁଥିଲା, ଡର ଗୋଟେ ଆଟଲିଷ୍ଟ ଡର ରହୁଥିଲା ନା, ଘରେ ଗୁରୁଜନ ମାନେ ରହୁଛନ୍ତି। ବର୍ତ୍ତମାନ ହେଲା ମୋବାଇଲ। ମୋବାଇଲ ହେଲେ କ'ଣ, ଯେତେବେଳେ ଶ୍ରବଣ, ଦର୍ଶନ, ଆଘ୍ରାଣ, ଘ୍ରାଣ ସବୁ ସେ ତା ଭିତରେ ରହିଛି, ଆଉ ସବୁ ତା ଭିତରେ ଶବ୍ଦ, ସ୍ପର୍ଶ, ରୂପ, ରସ, ଗନ୍ଧ ସବୁଗୁଡ଼ା ରହି ତା ଦେହରେ। ତେଣୁ ଏଇଟା ବର୍ତ୍ତମାନ ଯେଉଁ ଟେକ୍ନୋଲୋଜି ଆସିଗଲା, ଏଇ ଟେକ୍ନୋଲୋଜି ଦ୍ୱାରା କ'ଣ ହେଇଗଲା, କମ୍ୟୁନିକେସନଟା ଇଜି ହେଇଗଲା। ସେଥିପାଇଁ ଗୋଟେ ଲୋକକୁ ଶରୀର ଚେତନାରୁ, ଏଇଟା ଜାଣିଥିଲେ ପ୍ରଭୁପାଦ ଏଇଟା ହବ, ଗୋଟେ ଲୋକକୁ ଶରୀର ଚେତନାରୁ ବାହାର କରିବା ଏଇଟା ବହୁତ ବଡ଼ କଷ୍ଟ। ସେ କାଳେ ଶୁଣିବ, ଜାଣିବ, କିନ୍ତୁ କଲା ବେଳକୁ ସବୁବେଳେ ଫେଲ୍ ହବ, ବହୁତ ତା କଷ୍ଟ। ବର୍ତ୍ତମାନ ଭକ୍ତି କରିବା ଏଇଟା ଏତେ କଷ୍ଟ ହେଇଯିବ, ଶ୍ରବଣ ସବୁ ଜାଣିପାରିବେ ଆଉ ସବୁ ଶୁଣିବେ ଆଉ କରିବା ପାଇଁ ଇଚ୍ଛା ବି ହବ, କିନ୍ତୁ ଯେତେବେଳେ କରିବେ ସବୁବେଳେ ଫେଲ୍ ହେବେ। କାହିଁକିନା ଶରୀର ଚେତନାଟା ପ୍ରବଳ ହେଇଯାଇଛି। ସେଥିପାଇଁ ଆଚାର୍ଯ୍ୟ ପ୍ରିନ୍ସିପଲଟାକୁ ବହୁତ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଷ୍ଟ୍ରିକ୍ଟ ଯେଉଁମାନେ ରହିବେ, କେବଳ ଷ୍ଟ୍ରିକ୍ଟଲି ପୁରା ମୋତେ ମଙ୍ଗଳାଆରତୀ ଆସିବାକୁ ପଡ଼ିବ, ଷୋଳମାଳା ଜପ କୌଣସି ପରିସ୍ଥିତିରେ କରିବାକୁ ପଡ଼ିବ, ସିଏ ଟିକେ ବଞ୍ଚି ବଞ୍ଚି ରହିବେ। ଆଉ ପ୍ରସାଦ ସବୁ ଖାଇବା ପିଇବା ବି ସବୁ ଶରୀର ଚେତନା ସବୁ ଚେଞ୍ଜେସ୍ ହେଇଗଲା। ଖାଇବା ପିଇବା ଦେଖୁନା ବର୍ତ୍ତମାନ କେମିତି, ଆଗରୁ ମଠରେ ଆମେ ଯେତେବେଳେ ଆସୁଥିଲୁ କ'ଣ ସବୁ ଅରୁଆନ୍ନ ଡାଲମା ଥିଲା, ଓଉ ଖଟା, ଅରୁଆନ୍ନ ଡାଲମା ଏମିତି ସବୁ ଗାଁ ହେଉଥିଲା। ବର୍ତ୍ତମାନ ଖାଇବା ପିଇବା ବି ସେମିତି ନ କଲେ ବି କେହି ଆସିବେନି, ସେମିତି ନ କଲେ କେହି ଆସିବେ? ଯେମିତି ବାହାର ଲୋକଙ୍କର ଆମିଷ ନହେଲେ ବାହାରୁ କେହି ଯିବେନି, ସେଭଳିଆ ମଠରେ ବର୍ତ୍ତମାନ ପନିର ନହେଲେ କେହି ଆସିବେନି। ଆଗେ ପଛେ ପନିର ସବଜି ହେଇଛି ନା, ପନିର ସବଜି ଆଉ ପାୟସ ହେଲେ ମଠକୁ ଆସିବେ। ଆଗରୁ କ'ଣ ଅରୁଆନ୍ନ ଡାଲମା ଖାଇବା ପାଇଁ ଶରୀର ଚେତନାଟା କେତେ ବଢୁଛି ଲୋକଙ୍କର। ସବୁ ଖାଇବା ବଦଳିଗଲା, ଶରୀର ପୋଷାକ ବଦଳିଗଲା, ସବୁ ୱେ ଅଫ୍ ଲିଭିଂ ଷ୍ଟାଇଲ ସବୁ ବଦଳିଗଲା। ଗୋଟେ ଗୋଟେ ଚପଲ ଦାମ ଯେତିକି, ଗୋଟେ ଘର ଚଳିବ ସେତିକି। ଚପଲ ଗୁଡ଼ାକ 5,000 10,000 ଦେଇ କିଣୁଛନ୍ତି। କେତେ ଶରୀର ଚେତନା ସବୁ ବଢ଼ିଗଲା। ପ୍ରଭୁପାଦଙ୍କର ସବୁଠୁ ବଡ଼ କଣ୍ଟ୍ରିବ୍ୟୁସନ ଏଇଟା ଥିଲା ବିଶ୍ୱ ପାଇଁ। ସେଇଟାକୁ ଧରିବା ବି ବହୁତ କଷ୍ଟ ଯେ କେମିତି ଶରୀର ଆଉ ଆତ୍ମା ତା ଭିତରେ କ'ଣ ପ୍ରଭେଦ ରହୁଛି। କିନ୍ତୁ ସେଥିପାଇଁ ଉତ୍ତମ ଅଧିକାରୀ ଯେଉଁମାନେ ରହିବେ, ସେମାନେ କେବଳ ଆତ୍ମଦୃଷ୍ଟିରେ ସମସ୍ତଙ୍କୁ ଦର୍ଶନ କରିବେ। ଏଇଟା ସେମାନଙ୍କ ପାଇଁ ଲାଗିବ। ସେମାନେ ସେଥିପାଇଁ ଉତ୍ତମ ଅଧିକାରୀମାନେ ପ୍ରଚାର କରିପାରନ୍ତିନି। ସେମାନେ ପ୍ରଚାର ଆଉ ସବୁ ଜୀବ ତାଙ୍କର କର୍ମ ହିସାବରେ ଭଗବାନ ତାଙ୍କ ହୃଦୟ ଭିତରେ ଅଛନ୍ତି। ସେ ତାଙ୍କ ସମସ୍ତେ ଭଗବାନ କାମରେ ତାଙ୍କ କର୍ମ ହିସାବରେ, ଯେତେବେଳେ ତାଙ୍କ କର୍ମ ହିସାବରେ ପରମାତ୍ମାଙ୍କ ନିର୍ଦ୍ଦେଶରେ କର୍ମ କରୁଛନ୍ତି, ତାକୁ କହିବା ଆମର କ'ଣ ଦରକାର ଅଛି? ଯଦି ଜଣେ ଉତ୍ତମ ଅଧିକାରୀ, ସେ ଦେଖିବ ଗୋଟେ ଜଣେ ଛେଳି ମାରୁଛି ଗୋଟେ ସ୍ଲଟର ହାଉସରେ, ସେ ଗୋଟେ କାହାକୁ ମାରୁଛି, ଉତ୍ତମ ଅଧିକାରୀ କ'ଣ କରିବ? ସେ ତ କାହିଁ ଉପଦେଶ ଦେବନି। ଉତ୍ତମ ଅଧିକାରୀ କ'ଣ କରିବ? ତା କର୍ମ ହିସାବରେ ପରମାତ୍ମା ବି ତାକୁ ଆଉ ସେ ଯୋଉ ଜୀବଟା ମରୁଛି, ସେ ବି ସେମିତି କର୍ମ କରି ତା ହୃଦୟ ଏ ପରମାତ୍ମାଙ୍କର ସାଂସନ ନହେଲେ କର୍ମ କେମିତି କରୁଛି? ସେଠି ସେ କୃଷ୍ଣଙ୍କୁ ଦେଖୁଛି, କୃଷ୍ଣ ଏଠି ୟା ଦ୍ୱାରା, ଏ ଜୀବ ଦ୍ୱାରା ଏ କର୍ମଟା କରୁଛନ୍ତି, ସେ ଜୀବଟାକୁ ତା କର୍ମଫଳ ଭୋଗିବା ପାଇଁ। ମୋର କିଛି କହିବା ଆବଶ୍ୟକ? କୃଷ୍ଣ ତା ହୃଦୟ ଭିତରେ ଅଛନ୍ତି। କୃଷ୍ଣ ପ୍ରେରଣା ନଦେଲେ କ'ଣ ଏଇଟା ହବ କି? ସେ ନୀରବ ରହିଯାଆନ୍ତି। ଆମେ କ'ଣ କହିବା ଦରକାର? କାରଣ ଯଦି କୃଷ୍ଣ ତାଙ୍କ ହୃଦୟ ଭିତରେ ଅଛନ୍ତି, କୃଷ୍ଣ ସାଂସନ ନ କଲେ ସେ ଗୋଟେ ଜୀବ କିଏ ମାରିଦେବ? ମାରିବ ତ। ଏଟା କୃଷ୍ଣଙ୍କର ଇଚ୍ଛା, ଚାଲ ଆମେ ସେଥିରେ ମୁଣ୍ଡ ପୁରେଇବା। ସେଥିପାଇଁ ଉତ୍ତମ ଅଧିକାରୀ ପ୍ରଚାର କରିପାରନ୍ତିନି। ମଧ୍ୟମ ଅଧିକାରୀ ସ୍ତରରେ କେବଳ ଡିସ୍କ୍ରିମିନେସନ ରହିବ। ମଧ୍ୟମ ଅଧିକାରୀ ଭେଦ ଜାଣିବ, ଉଦାସୀନ ରହିବ, ଶତ୍ରୁ ଠାରୁ ଦୂରରେ ରହିବ, ବନ୍ଧୁ ସାଙ୍ଗରେ ମିତ୍ରତା ଆଚରଣ କରିବ। ମଧ୍ୟମ ଅଧିକାରୀ ଉତ୍ତମ ଅଧିକାର ନାହିଁ। ସେଥିପାଇଁ ପ୍ରଚାର କରିବାକୁ ହେଲେ ଉତ୍ତମ ଅଧିକାରୀ କୋଉଠି ଆସିବାକୁ ପଡ଼ିବ? ମଧ୍ୟମ ଅଧିକାରୀକି ଆସିବାକୁ। ସେତେବେଳେ ସେ ସାଧାରଣ ମଧ୍ୟମ ନୁହେଁ, ସେ ଉତ୍ତମ ହେଇକି ମଧ୍ୟମ, ଉତ୍ତମ ମଧ୍ୟମ ସ୍ତରରେ ସେ ରହୁଛି। ଏଇ ଯୋଉ ଶ୍ଲୋକଟି ଯୋଉ କୁହାଯାଉଛନ୍ତି, କ'ଣ ବିଦ୍ୟା ବିନୟ ସମ୍ପନ୍ନେ ବ୍ରାହ୍ମଣେ ଗଭ୍ୟହସ୍ତିନି ସୁନୀଚୈବ ସୁବାକେ ଚ ପଣ୍ଡିତା ସମଦର୍ଶିନ। ସମଦର୍ଶୀର ଯୋଉ କୁହାଗଲା, ଏସବୁ ଉତ୍ତମ ଅଧିକାରୀ ପାଖରେ ଏସବୁ ଲାଗିବ। ତାଙ୍କର ଡିସ୍କ୍ରିମିନେସନ କିଛି ଦେଖନ୍ତି। ଯେମିତି ଭଗବାନ କହିଲେ କୁକୁରକୁ ଆଚାଣ୍ଡାଳ ପ୍ରଣମେତ ଭୂମୌ, ସେ ଏକାଦଶ ସ୍କନ୍ଧରେ କହିଲେ ଗୋଖର, ଗଧକୁ ବି ପ୍ରଣାମ କରିବ, କୁକୁରକୁ ବି ପ୍ରଣାମ କରିବ, ଚଣ୍ଡାଳକୁ ବି ପ୍ରଣାମ କରିବ। ଏଠି ସମଦର୍ଶିନ କହିଲେ, ସେଠି ଏଠି ଗୀତାରେ କହୁଛନ୍ତି ସମଦର୍ଶିନ, ସେଠି କହୁଛନ୍ତି ପ୍ରଣାମ କର। ଏକାଦଶ ସ୍କନ୍ଧରେ କହିଲେ ନା, ପ୍ରଣମ ଦଣ୍ଡବତ ଭୂମୌ, ଦଣ୍ଡବତ, ଦଣ୍ଡ ଯେମିତି ପଡ଼େ, ଦଣ୍ଡ ଯେମିତି ସାଧୁମାନେ ଦଣ୍ଡ ଧରନ୍ତି, ଦଣ୍ଡ ଫୋପାଡ଼ି ଦେବା, ଦଣ୍ଡ ଫୋପାଡ଼ି ଦେଲେ କେମିତି ହେବ? ଦଣ୍ଡ ଯେମିତି ତଳେ ପଡ଼ିଯାଉଛି ସେଇଭଳିଆ ପ୍ରଣାମ କରେ। ସେଥିପାଇଁ ଦଣ୍ଡବତ କୁହନ୍ତିନି, ଦଣ୍ଡବତ ଆଜ୍ଞା, ଦଣ୍ଡବତ। ଦଣ୍ଡବତ ମାନେ କଣ? ତଳେ ପ୍ରଣାମ। ଆମର ଏବେ ହେଲେ ଠିଆ ଠିଆ ହେଇ କହୁଛୁ ଆମେ ଦଣ୍ଡବତ ଆଜ୍ଞା। ଦଣ୍ଡବତ ମାନେ ତଳେ ପ୍ରଣାମ କରିକି, ଦଣ୍ଡ ପଡ଼ିଗଲେ ଯେମିତି ସେମିତି ପ୍ରଣମତ, ସେମିତି ପ୍ରଣାମ କରିବେ। କେମିତି? କାହାକୁ କାହାକୁ? ଆଶ୍ୱ ଚଣ୍ଡାଲ ଗୋଖରମ, ସ୍ୱ କୁକୁରକୁ ପ୍ରଣାମ କରିବ, ଚଣ୍ଡାଳକୁ ପ୍ରଣାମ କରିବ। ପ୍ରଣାମତ କେମିତି ପ୍ରଣାମ କରିବ? ହାତରେ ନୁହେଁ, ପ୍ରଣାମତ ଭୂମ, ଭୂମିରେ ପ୍ରଣାମ କରିବ। ଦଣ୍ଡ ଭଳିଆ ପ୍ରଣାମ, ଦଣ୍ଡବତ ପ୍ରଣାମ କରିବ, କୁକୁରକୁ ପ୍ରଣାମ କରିବ। ଏଠି କହିଲେ କୁକୁରକୁ, ଚଣ୍ଡାଳକୁ, ଗାଭୀକୁ, ହସ୍ତିକୁ ସମଦର୍ଶନ କହିଲେ, ସେଠି ପ୍ରଣାମ କହିଲେ। ସେଟା କୋଉ ସ୍ତର? ମହାଭାଗବତ ସ୍ତର, ଭାଗବତ ଉତ୍ତମ ସ୍ତର। ସେ ପୁରା କୃଷ୍ଣଙ୍କୁ ଦର୍ଶନ କରିବେ। ୟା ଭିତରେ କୃଷ୍ଣ ଅଛନ୍ତି। ସବୁ ଜୀବକୁ ସମାନ ଭାବରେ ଦର୍ଶନ କରି ତାଙ୍କ ଭିତରେ ଡିସ୍କ୍ରିମିନେସନ କିଛି ନଥାଏ। ଯେମିତି ଶିବାନନ୍ଦ ସେନ, ଶିବାନନ୍ଦ ସେନ ଆସୁଛନ୍ତି କୋଉଥିରେ? ଯେତେବେଳେ ଆସୁଛନ୍ତି ସେ କୁକୁର ସାଙ୍ଗରେ ଆସୁଛି। କୁକୁରଟା, ଆମେ କୁକୁରକୁ ରଖିବାକୁ, ଭକ୍ତ କୁକୁର ଛୁଇଁବ? ଆଚ୍ଛା, ମନୁ ମହାରାଜ କହିଲେ କୁକୁର ରଖିଲେ ଘରେ ସବୁ ପୁଣ୍ୟ ପଳେଇବ। କୁକୁର ମଳଟାକୁ ସେ ଗାଁ ଗହଳିରେ ଦେଖିବେ, କୁକୁର ମଳ ମା ମାନେ ଛୁଇଁବେନି। ଛୁଇଁଲା ମାନେ କ'ଣ ହେବ? ସ୍ନାନ କରିବେ। ବର୍ତ୍ତମାନ କୁକୁର ଧରିକି ଯାଉଛନ୍ତି, କୁକୁର ଘରେ ରଖିଛନ୍ତି। ଇଏ କହିବେ ଆମର କୁକୁର ନ ରହିଲେ ଚୋର ବସିବ, ଆଉ କୁକୁର ଆମର ଦରକାର। ଆଉ କୁକୁରଟାକୁ କେହି ଛୁଇଁବେନି, ଆଉ ସେ କୁକୁରଟାକୁ ସାଙ୍ଗରେ କେମିତି ଧରିକି ଆସୁଥିଲେ ଆଉ ଭୋଜନ ଦଉଥିଲେ। ଆଉ ନୌକାକୁ କୁକୁର ଉଠିବ, ନୌକାକୁ ପୂଜା କରାଯାଏ, ନୌକାକୁ ତ କୁକୁରକୁ ସେ ଉଠେଇଲାନି। ଆଉ ଶିବାନନ୍ଦ ସେନ ତାକୁ ଦି ଗୁଣା ପଇସା ଦେଲେ। ପଇସା ଲୋଭରେ ସେ ଉଠେଇଲା, କହିଲେ ନା ମୁଁ ଏ କୁକୁରଟାକୁ ନେଇକି ଯିବି। ଆଉ ଯୋଉ କୁକୁର ସବୁ ପାର କରନ୍ତି ନୌକାରେ, କେମିତିକା ନୌକା ବାଲା ତ କୁକୁରକୁ ଉଠିବନି, ସେ ନୌକାରେ ବସିବେ, ତା ବେକରେ ରସି ବନ୍ଧା ହବ, ପାଣିରେ କୁକୁର ବା କୁକୁର ତ ପହଁରି ଶିଖିନାହିଁ ନା, ତା ବେକ ମୁହଁଟାକୁ ଉପରକୁ ଧରିବେ, ଧରିଲେ ସେ ତାର ଖାଲି ହଉଥିବ, ତାକୁ ଟାଣିଆ ନେବେ। ଶିବାନନ୍ଦ ସେନ କହିଲେ ନାଇଁ, ତାକୁ ତୁ ବସେଇକି ନେବୁ। ବସେଇ ନେଲେ କହିଲେ ମୁଁ ନେବିନି। ତାକୁ ଦିଗୁଣା ପଇସା ଦେଇକି ଧରିକି ଆଇଲେ। ଆସିଲା ପରେ ମଝିରେ ଆସିକି ରହିଲା। ସନ୍ଧ୍ୟାବେଳେ ସେବକ ଯିଏ ଥିଲେ, ତାକୁ ସେବକ ତୁ ଖାଇବାକୁ ଦେବୁ। ଶିବାନନ୍ଦ ସେନଙ୍କର ଯିଏ ଥିଲେ, ତାଙ୍କର ଯିଏ ଆସିଷ୍ଟାଣ୍ଟ ଥିଲେ, ତାକୁ କହିଲେ ଖାଇବାକୁ, ସେ ଖାଇବାକୁ ଦେବାକୁ ଭୁଲି ଯାଇଛନ୍ତି। ଭୁଲି ଯାଇଛନ୍ତି ଯେତେବେଳେ କୁକୁରକୁ ଆଉ 2 ଦିନ ଦେଖିବାକୁ ପାଇନାହାନ୍ତି। ଶିବାନନ୍ଦ ସେନ ଉପାସ ରହିଛନ୍ତି ଗୋଟେ କୁକୁର ପାଇଁ। କୁକୁର ପାଇଁ କିନ୍ତୁ ଉପାସ ରହିବେ? ଆମେ କ'ଣ କହିବା, ପଳେଇଲା ପଳେଇଲା, ଛାଡ଼ ମ, କୁଆଡ଼େ ଗଲା ଗଲା। ଆଉ ସିଏ କ'ଣ ସ୍ୱରୂପ ସ୍ଥିତିରେ, ଇଏଟା କୁକୁର ଶରୀର ରହିଲେ ବି ଇଏ କିଏ, ତାଙ୍କ ସ୍ୱରୂପ ସ୍ଥିତିରେ ତାଙ୍କର ଦର୍ଶନ ହେଉଥିଲା। ଇଏ ଆତ୍ମା, ଇଏ ଗୋଟେ ଜୀବାତ୍ମା, ଏଇଭଳି ଶରୀର ପାଇକି ଗୋଟେ କୁକୁରଟା ପାଇଛି। ଜାଣିପାରୁଥିଲେ ତାଙ୍କର ମହାଭାଗବତ, ସେ ଭଗବାନ ପାର୍ଷଦ। କିନ୍ତୁ ଉପବାସ ରହିଛନ୍ତି 3 ଦିନ। ତାପରେ ଆସିକି ଶ୍ରୀକ୍ଷେତ୍ରରେ ପହଞ୍ଚିଲା ବେଳକୁ, ମହାପ୍ରଭୁଙ୍କ ପାଖକୁ ଆଇଲା ବେଳକୁ ଦେଖିଲା କୁକୁର ଆସିକି ଆଗେ। ମହାପ୍ରଭୁ ରାମକୃଷ୍ଣ କହୁଛନ୍ତି, କୃଷ୍ଣ କୃଷ୍ଣ କହି ମହାପ୍ରଭୁ ଖାଇକି ଫୋପାଡ଼ୁଛନ୍ତି ପ୍ରସାଦ, ଭୋଜନ କରି ପକାଉଛନ୍ତି, ସେ ତାର ପ୍ରସାଦ ପାଇକି କୃଷ୍ଣ କୃଷ୍ଣ କହୁଛି। ଇଏ ଶିବାନନ୍ଦ ସେନ ପହଞ୍ଚିଲା ବେଳକୁ କୃଷ୍ଣ କୃଷ୍ଣ କହିକି ଦେଖିଲା ବେଳକୁ ସାଙ୍ଗେ ସାଙ୍ଗେ ଶରୀର ଛାଡ଼ିକି ଚାଲିଲେ। ଏଇଟା କୋଉ ବେଦ ଧର୍ମ ଲଗେଇବ ତୁମେ ମୋତେ କହିଲ? କୁକୁରକୁ ମନା କରେ ଛୁଇଁବନି, ସେ ଦେଖିଲା କୁକୁରକୁ ବୈଷ୍ଣବ ହେଇକି ସେ କୁକୁରକୁ ଆଣିକି, କାରଣ ସେ ସ୍ୱରୂପ ସ୍ଥିତିକି ଦର୍ଶନ କରିଦେଉଛି। ତେଣୁ ଏଇ ଯୋଉ ସମଦର୍ଶନ ସେଠି ଯୋଉ କହିଲେ, କୁକୁରକୁ ପ୍ରଣାମ କରିବ, ଚଣ୍ଡାଳକୁ ପ୍ରଣାମ କରିବ, ଗଧକୁ ପ୍ରଣାମ କରିବ। ଆସ ଚଣ୍ଡାଳ ଗଧମ ଖର, ଖର ଖର ମାନେ ଗଧ, ଗଧକୁ ବି ପ୍ରଣାମ କରିବ। ଆଉ ଗଧ କିଏ ପ୍ରଣାମ କରିବ? ତାଙ୍କ ସ୍ଥିତିଟା ଏମିତି ହେଇଯାଏ, ସବୁଆଡ଼େ ଭଗବାନଙ୍କୁ ଦର୍ଶନ କରେ। ସ୍ଥାବର ଜଙ୍ଗମ ଦେଖେ ନା ଦେଖେ ତାର ମୂର୍ତ୍ତି, ସର୍ବତ୍ର ହୁଏ ତାର ଇଷ୍ଟ ଦେବର ସ୍ମୃତି। ପୁରା ଇଷ୍ଟ ଦେବକୁ ଦର୍ଶନ କରନ୍ତି। ଏ ଭଗବାନ ଏଇ ଶ୍ଲୋକଟା କହିଲେ ଏବଂ ତା ପରବର୍ତ୍ତୀ ଶ୍ଲୋକରେ କହିଲେ, 19 ନମ୍ବର ଶ୍ଲୋକ, 5.19, ଇହୈବ ନିର୍ଜିତଃ ସ୍ୱର୍ଗେ ୟେଷାଂ ସାମ୍ୟ ସ୍ଥିତଂ ମନଃ ନିର୍ଦୋଷୋ ହି ସମಂ ବ୍ରହ୍ମಂ ତସ୍ମାତ୍ ବ୍ରହ୍ମଣି ତେ ସ୍ଥିତଃ। Those whose minds are established in sameness and equanimity has already conquered the condition of birth and death. They are flawless like Brahman and thus they are already situated in Brahma. ଯେଉଁମାନଙ୍କର ମନ ସମଭାବରେ ସ୍ଥିର ହୋଇଯାଇଛି, ସେମାନେ ଜନ୍ମ ମୃତ୍ୟୁ ବନ୍ଧନରୁ ମୁକ୍ତ ହୋଇଯାଇଛନ୍ତି। ବ୍ରହ୍ମଙ୍କ ସଦୃଶ ସେମାନେ ନିର୍ଦ୍ଦୋଷ ଅଟନ୍ତି ଏବଂ ଏହିପରି ଭାବରେ ସେମାନେ ବ୍ରହ୍ମରେ ଅବସ୍ଥାନ କରିସାରିଛନ୍ତି। Equanimity of mind, as mentioned above, is the sign of self-realization. Those who have actually attained to a stage should be considered to have conquered the material condition specific birth and death. As long as one is identified with this body, ପୁଣି ସେ ଶରୀର କଥା ସାଙ୍ଗେ ସାଙ୍ଗେ ସବୁ ପର୍ବଟରେ ପ୍ରଭୁପାଦ ଏଟା ଲେଖିବେ। ଶରୀର କଥା ଆସିଲା ମାନେ ପ୍ରଭୁପାଦ ଲେଖିବେ। As long as one identify with this body, he is considered a conditioned soul. But as soon as he is elevated to the stage of equanimity through self-realization, he is liberated from the conditioned soul. In the other word, he has no longer subjected to take birth in this material world, but can enter into spiritual sky after his death. The Lord is flawless because he is without attraction or hatred. Similarly, when a living entity is without attraction or hatred, he also became flawless and eligible to enter into spiritual sky. Such persons are to consider already liberated and their symptoms are described below. ଏଠି କହୁଛନ୍ତି, ଯେଉଁମାନେ ମାନସିକ ସମତା କଥା, ଯେଉଁ ପୂର୍ବେ ଯେଉଁ ମାନସିକ ସମତା କଥା କୁହାଗଲା ପୂର୍ବ ଶ୍ଲୋକରେ, 18 ନମ୍ବର ଶ୍ଲୋକରେ, ତାହା ଆତ୍ମାନୁଭୂତି ଲାଭର ଚିହ୍ନ ଅଟେ। ଯେଉଁମାନେ ବାସ୍ତବରେ ଏ ଅବସ୍ଥା ପ୍ରାପ୍ତ ହୋଇଛନ୍ତି, ସେମାନେ ଭୌତିକ ବଦ୍ଧ ଅବସ୍ଥାର ବିଶେଷ କରି ଜନ୍ମ ମୃତ୍ୟୁ ଚକ୍ରରୁ ଉଦ୍ଧାର ପାଇଯାଇଛନ୍ତି ବୋଲି ବୁଝିବାକୁ ହେବ। ଯେ ପର୍ଯ୍ୟନ୍ତ ବ୍ୟକ୍ତି ନିଜକୁ ଶରୀର ବୋଲି ଭାବୁଥାଏ, ସେ ପର୍ଯ୍ୟନ୍ତ ସେ ବଦ୍ଧ ଜୀବ ବୋଲି ବୁଝିବାକୁ ହେବ। କିନ୍ତୁ ଯେତେବେଳେ ସେ ଆତ୍ମାନୁଭୂତି ଲାଭ କରି ସମଭାବାପନ୍ନ ହୋଇଯାଏ ବା ସେଇ ସ୍ତରକୁ ଉନ୍ନୀତ ହୋଇଯାଏ, ସେତେବେଳେ ତାକୁ ବଦ୍ଧ ଅବସ୍ଥାରୁ ମୁକ୍ତ ହୋଇଯାଏ। ଅନ୍ୟ କଥାରେ ଏହା ହିଁ କୁହାଯିବ ଯେ ସେ ଆଉ ଏ ଭୌତିକ ଜଗତରେ ଜନ୍ମ ନିଏ ନାହିଁ, ସେ ମୃତ୍ୟୁ ପରେ ପରମବ୍ୟୋମକୁ ପ୍ରବେଶ କରେ। ଭଗବାନ ହେଉଛନ୍ତି ନିର୍ଦ୍ଦୋଷ, କାରଣ ସେ ରାଗଦ୍ୱେଷରୁ ବହୁ ଉର୍ଦ୍ଧ୍ୱରେ। ଠିକ୍ ସେହିପରି ଯେତେବେଳେ ବ୍ୟକ୍ତି ରାଗଦ୍ୱେଷ ହୀନ ହୋଇଯାଏ, ସେତେବେଳେ ସେ ମଧ୍ୟ ନିର୍ଦ୍ଦୋଷ ହୋଇଯାଏ ଏବଂ ପରମବ୍ରହ୍ମରେ ପ୍ରବେଶ କରିବା ପାଇଁ ଉପଯୁକ୍ତ ହୁଏ। ଏହି ପ୍ରକାର ବ୍ୟକ୍ତିଙ୍କୁ ମୁକ୍ତ ଜୀବ ବୋଲି ବୁଝିବାକୁ ହେବ। ସେମାନଙ୍କର ଲକ୍ଷଣ ନିମ୍ନରେ ବର୍ଣ୍ଣନା କରାହେବ। ଶରୀରଟା ମିଳିଛି, ଏ ଯେଉଁ କହିଲେ attraction, attachment, hatred. Krishna is free from attachment and hatred, and we have to also free from attachment and hatred. When someone free from attachment and hatred, he is considered to be a liberated person. If someone have attachment and hatred, liking, disliking, his own man, his enemy, then he is a conditioned soul, however he great may be. ତାର ଭେଦଭାବଟା ଯୋଉଟା ରହିଛି, ଏଇଟା ମୋ ଲୋକ, ସେଟା ମୋ ଲୋକ ନୁହେଁ, ଏଇଟା ମୋ ଶିଷ୍ୟ, ସେଟା ମୋ ଶିଷ୍ୟ ନୁହେଁ, ସେ ଏଇଟା ମୋ ମଠ, ଏଇଟା ମୋ ଘର, ଏଇଟା ସମସ୍ତେ ବାହାରେ ଲାଗିବ। ଏମିତି ନାହିଁ ଯେ ଆମେ ସାଧୁ ହେଇଗଲେ ଯେ ଆମର ଯଦି ଗୋଟେ ଆଇନେସ୍ ମାଇନେସ୍ ଅଛି, ଆମର ଡିସ୍କ୍ରିମିନେସନ୍ ଅଛି, ଆମେ ବି ରହିଲେ ସେ ଶରୀର ଚେତନାରେ। ସେମିତି କହିହେବନି। ଆଉ ତୁମେ କହିପାରିବନି ଯେମିତି ତୁମର ପୁଅ ଆଉ ଶିଷ୍ୟ ଭିତରେ କ'ଣ ପାର୍ଥକ୍ୟ ରହିଲା ମୋତେ କହୁନା। ତୁମେ ତୁମ ପୁଅ ଜନ୍ମ କରିଛ, ତୁମେ କହିବ ଏଇଟା ହେଉଛି ମୋ ପୁଅ। ତୁମେ ସେ ତୁମ ଶିଷ୍ୟଟାକୁ, ତୁମେ ସେ ଖରାପଟା ତୁମେ କହିବ ମୋର ଖରାପ ହେଲେ ମୋ ଶିଷ୍ୟଟା। ତା ତୁମର ଆଟାଚମେଣ୍ଟ କାହା ପ୍ରତି ରହିଲା? ଗୋଟେ ବଡି ପ୍ରତି ରହିଲା। ଆଉ ଜଣେ ଅନ୍ୟ ଜଣେ ଭଲ ଭକ୍ତ ହେଲେ ବି ସେ କୋଉ ଶିଷ୍ୟରେ ତୁମେ ତାକୁ ଭଲ ପାଉନ, ତାମାନେ ତୁମର କ'ଣ ରହିଲା? ଡିସ୍କ୍ରିମିନେସନ ରହିଲା। ସେ କଣ୍ଡିସନ ଷ୍ଟେଜ ଏଗୁଡ଼ା, ଏଇଟା ସବୁ କଣ୍ଡିସନ ଷ୍ଟେଜ। ତୁମେ କୋଉ ଭଗବାନ ସେବା କର, ତୁମର ପଇସା ଆଣ କି କ'ଣ କର କି ମଠ କର କି ମନ୍ଦିର କର, ଏଇଟା ସବୁ conditional stage. Whenever you have discrimination, you are a conditioned soul. ସେଇଟା ଠିକ ନୁହେଁ। ପ୍ରଭୁପାଦ ସ୍ପଷ୍ଟ ଲେଖିଦେଲେ, ଭଗବାନ ରାଗଦ୍ୱେଷରୁ ମୁକ୍ତ। ତୁମେ ଯଦି ରାଗଦ୍ୱେଷ ରଖିଲ, ତାହେଲେ ତୁମେ ବି ଗୋଟେ ବଦ୍ଧ ଜୀବ। ଭଲଟା ସବୁବେଳେ ଭଲ, ଖରାପଟା ସବୁବେଳେ ଖରାପ। ଆଉ ନିଜ ଲୋକ ପାଇଁ ଯେ ଆମର ନିଜ ପାଇଁ ଏଇଟା ଖରାପ, ଏଗୁଡ଼ା ସବୁ ଏଗୁଡ଼ା ବେଶୀ ବର୍ତ୍ତମାନ ଏ ସମାଜରେ ଚାଲିଛି। ଏଇଟା ମୋର ଗଡ ବ୍ରଦର, ତୁମ ଗଡ ବ୍ରଦର ହଉ, ତୁମ ଡିସାଇପୁଲ ହଉ କି ତୁମ ମଠର ଲୋକ ହଉ, ଖରାପ ଲୋକଟା ଖରାପ, ଭଲ ଲୋକଟା ଭଲ। ସେଟା ଆମେ କହିବାନି ଭଲ ଲୋକଟା ସେ ମୋ ନିଜ ଲୋକ ନହେଲେ ଭଲ ଲୋକଟା ପ୍ରଧାନମନ୍ତ୍ରୀର ପୁଅଟା ଯଦି ତାର ଯୋଗ୍ୟ ନ ହେଇଛି, ସେ କ'ଣ ପ୍ରଧାନମନ୍ତ୍ରୀ ହେଇଯାଉଛି? ଆଉ ତୁମ ପୁଅଟା ତୁମ ଶିଷ୍ୟ ହଉ କି ପୁତ୍ର ହଉ, ସେ ଗୋଟେ ଯୋଗ୍ୟ ବ୍ୟକ୍ତି ନୁହେଁ, ସେଟା ତୁମେ କେମିତି ତା ପ୍ରତି ଆଟାଚମେଣ୍ଟ ବଢ଼େଇବ? ସେଟା ନୁହେଁ। ସେଟା ସେ ବଡିଲି, ସେଟା ଶରୀର ଚେତନାରେ ଯିବ। ଏଠି ମୁଁ ମୋର କିଛି ନାହିଁ। ଶାସ୍ତ୍ରରେ ସବୁବେଳେ ବୈଷ୍ଣବ, ସେଥିପାଇଁ ଶବ୍ଦ ସବୁବେଳେ ବୈଷ୍ଣବ ଲେଖା ହେଇଛି। ବୈଷ୍ଣବ ଟର୍ମ ଲେଖା ହେଇଛି ନା ସବୁବେଳେ ବୈଷ୍ଣବ। ଯାହାର ବୈଷ୍ଣବତା ଅଛି ସେ ହେଲା ବୈଷ୍ଣବ। ସେ ତୁମ ଶିଷ୍ୟ ହେଇପାରେ କି ଆଉ କୋଉ ମହାରାଜଙ୍କ ଶିଷ୍ୟ ହେଇପାରେ, ତାର ବୈଷ୍ଣବତା ଅଛି, ତୁମେ ତାକୁ ମାନିବାକୁ ପଡ଼ିବ। ତୁମ ଶିଷ୍ୟ ଯଦି ବି ଯୋଗ୍ୟ, ତାହେଲେ ସେଠି କ'ଣ ସେ ଗୋଟେ ବୈଷ୍ଣବ, ତୁମ ବୈଷ୍ଣବ ଜ୍ଞାନ କରିବ। ଆଉ ମୋର ଶିଷ୍ୟ କି ମୋର ପୁତ୍ର ସେମିତି ହବନି। ତମକୁ ବୈଷ୍ଣବ ଜ୍ଞାନ ସ୍ୱୀକାର କରିବାକୁ ପଡ଼ିବ, ନହେଲେ ତୁମର ପୁଣି ସେଇ ବଡିଲି ଆସିଗଲା, ରାଗଦ୍ୱେଷଟା ରହିବ ତୁମର। ତୁମେ ଅନ୍ୟ ଜଣଙ୍କ ପ୍ରତି ତୁମର ହାଟ୍ରେଟ୍ ନେଚର ରହୁଛି, ସେ ଭଲ ପିଲା ନୁହେଁ। ସିଏ ଯଦି ଭଲ ପିଲା ନୁହେଁ, ତା ତୁମର ଯଦି ସେ ନିଜ ଲୋକ ହେଇଥିବ, ତୁମ ନିଜ ଶିଷ୍ୟ ହେଇଥିବ, ସିଏ ଯଦି ଭଲ ନଥିବ, ତାକୁ ତୁମେ ସେଇ ଦୃଷ୍ଟିରେ ଦେଖିବ। ଆଉ ତୁମେ ଏମିତି କହିବନି ମୋ ଶିଷ୍ୟଟା ଖରାପ ହେଲେ ବି ଭଲ, ଅଲଗା ଅଲଗା କାହାର ଶିଷ୍ୟ ହେଲେ ସିଏ ଖରାପ ହେଲେ ସେ ଖରାପ, ଡିସ୍କ୍ରିମିନେସନ ତୁମେ କରିପାରିବନି। ରାଗଦ୍ୱେଷ ଭିତରେ ରହିଥିଲା ପର୍ଯ୍ୟନ୍ତ ଗୋଟେ କଣ୍ଡିସନାଲ ଷ୍ଟେଜ, ହାଟ୍ରେଟ୍ ଆଟାଚମେଣ୍ଟ, ଏଇଟା ଗୋଟେ ଜଣଙ୍କର level, this sign of spiritual realization. You may be a preacher, you may be whoever you may be, man, woman, whoever you may be. And this is the sign of a devotee, whether he is chanting perfectly or not. Why you develop attachment, hatred nature? That is not good. And only by chanting pure name, we can attain this stage. Without free from offenses. Therefore, always we are saying offenses, offenses. Why do you say offenses? Offenses means you are developing hatred nature to someone. This is called offense.
ଆଉ ଅପରାଧଟା ଗୋଟେ କ'ଣ? ଅପରାଧ କାହିଁ କୁହାହେଉଛି? ଅପରାଧ ମାନେ କ'ଣ? ତା ଦୋଷ ଦେଖିବାର ତ ତା ପ୍ରତି ଗୋଟେ ଘୃଣା ଭାବ ବଢ଼େଇବା, ସେଥିପାଇଁ ତାକୁ ଅପରାଧଟା କୁହାହେଉଛି। ଏ ଯେଉଁ ଟର୍ମଟା ଲୋକ ଶୁଣିଲେ, ଗୋଟେ ଅପରାଧ କ'ଣ? ସେ ଜଣେ ଡିଭୋଟି କୁହେ, ଗୋଟେ ଅପରାଧ ପୁଣି ଗୋଟେ କ'ଣ ଅଛି? ଅପରାଧ ହେଲା ଏଇଆ, ଏଇଟା ଗୋଟେ କମନ୍ ଫର୍ମଟା। ଆମ ଅନ୍ୟର ଗୋଟେ ଦୋଷ ଦେଖୁଛେ, ଦୋଷ ଦେଖୁଛେ ମାନେ ତାକୁ ଘୃଣା ଭାବୁଛେ ବୋଲି ଦୋଷ ଦେଖୁଛେ ନା, ଆଉ ତାକୁ ଘୃଣା କଲେ ବୋଲି ଦୋଷ ଦେଖୁଛେ ନା ଆଉ। ତେଣୁ ଏଇଟାକୁ ବୈଷ୍ଣବ ଅପରାଧ ବୋଲି କୁହାଯାଏ। ବୈଷ୍ଣବ ଅପରାଧରେ ଯଦି କେହି ଗୋଟେ କମନ୍ ଡେଫିନେସନଟାକୁ ବାହାର କରିବ, ଏଇଠି ତୁମେ ଜଣଙ୍କର ଦୋଷ ଦେଖୁଛ ମାନେ ତାପରେ ତୁମର କିଛି ଗୋଟେ ଘୃଣା ମନୋଭାବ ଅଛି, ଅପରାଧ ହେଇଗଲା, ତ କଣ୍ଡିସନ ଷ୍ଟେଜରେ ରହିଲ। ଆଉ ଆଟାଚମେଣ୍ଟ ବି ହେଇଗଲେ ଅସୁବିଧା, ଆସକ୍ତି ହେଇଗଲେ ସିଏ ଅସୁବିଧା। ଆଟାଚମେଣ୍ଟ ହବନି। ଆମ ଶରୀର ପ୍ରତି ଆଟାଚମେଣ୍ଟ ହେଉଛି, ସେ ଜଣେ ଆତ୍ମା। ତେଣୁ ଆଟାଚମେଣ୍ଟଟା ଯେଭଳି, ଆସକ୍ତିଟା ଯେଭଳି ବନ୍ଧନର କାରଣ, ଦ୍ୱେଷଟା ସେଭଳି ବନ୍ଧନର କାରଣ। ଦୁଇଟା ବନ୍ଧନର କାରଣ। ଆମର ଏଇ ଯେଉଁ ଅବସ୍ଥାଟା, କୃଷ୍ଣ ଚେତନାଟା କ'ଣ? କାରଣ ବ୍ୟକ୍ତି ଯାହାହେଲେ ଗୋଟେ କରିବ, କ'ଣ କରିବ? କାହା ସାଙ୍ଗରେ ବନ୍ଧୁ କରିବ, ନହେଲେ କାହା ସାଙ୍ଗରେ ଶତ୍ରୁ କରିବ। ସେ ଖାଲି ରହିପାରିବ ନାହିଁ। କାରଣ ଯେହେତୁ ସେ ଆତ୍ମା, ସେ ଗୋଟେ ସଜୀବ ବସ୍ତୁ, ତାର ଭଲ ପାଇବାଟା ଗୁଣ ଅଛି। ସେ ଭଲ ପାଇବ କାହାକୁ, ଆଉ ସେ ଭଲ ପାଇବାରେ ଯିଏ ବିରୋଧ କରିବ, ଶତ୍ରୁତା କରିବ ସେ। ସେଥିପାଇଁ ଆମର ଟ୍ରେନିଂଟା କ'ଣ? ଭଗବାନଙ୍କୁ ତୁମେ ଭଲ ପାଅ। ଆମ ଟ୍ରେନିଂଟା କେବଳ ଏଇ ଭଗବାନଙ୍କ ପ୍ରତି ଭକ୍ତିଟା ବଢ଼ିଗଲେ କାହା ପ୍ରତି ଆଉ ରାଗ ଦ୍ୱେଷ ରହିବନି। Artificial, we cannot stop it. Attachment or hatred. My son, my daughter, he's my good son, he's bad son, he's like that. Artificial, we cannot stop it. By chanting pure name, by serving spiritual master, by serving sadhu, guru, Vaishnava, acharyas, by their mercy, when we develop attachment towards Krishna, then we will maintain this equality. Many people are suffering. Many father son are suffering. Many matajis or women's son daughter are suffering. But why we are worried about our son and daughter? We never thought about others. This I-ness, minus indicates we are conditioned souls. Liking, disliking, I-ness, minus. This is sign of a conditioned soul. So when we develop our attachment towards Krishna, then it is possible. When attachment there at the lotus feet of Krishna, by the mercy of Vaishnava Sadhu, Guru, Vaishnava Shastra, then we can maintain our equal mentality. Then we can see, okay, everyone is Krishna's part and parcel according to their karma, according to their nature, they are working or they are performing some activities. I don't have any relationship with them. Otherwise, it is very difficult. And we are in this material world due to our attachment or hatred nature. And before leaving body, we have to free from attachment and hatred nature. How? By this process only. When we develop love towards Krishna, then it is possible. Otherwise, when we will prepare to give our body, at that time, soul either develop attachment towards someone or hatred towards someone. This is the nature. ଆମେ ମୃତ୍ୟୁ ପୂର୍ବରୁ ଯଦି ଭଗବାନଙ୍କ ପ୍ରତି ପ୍ରେମ ନ ବଢ଼ିଲା, ତାହେଲେ ଦୁଇଟା ଜିନିଷ ହବ, କାହାକୁ ଭଲ ପାଉଥିବ, ନହେଲେ କାହାକୁ ଘୃଣା। ସେଇଟା ଆସିବ ହିଁ ଆସିବ। ଆମେ ଭାବିବା ଉଚିତ ନା, ମୁଁ ଗୋଟେ ଡିଭୋଟି ଶତ୍ରୁତା ଯେଉଁ ରହିଛି, ବାର ବାର ସେଥିପାଇଁ କୁହେ, ଶତ୍ରୁତା ତୁମେ ରୁହନି, ଶତ୍ରୁତା କରନି। ତୁ ଭଲ ଲାଗୁନି, ତୁମେ ପଳାଅ କୁଆଡ଼େ। ଶତ୍ରୁତା ଭାବନାରେ ତୁମେ ରହିଲେ କ'ଣ କରିବ? ତୁମେ ସେଇଟା କେବେ ଜୀବନରୁ ଭୁଲି ପାରିବନି। ମୃତ୍ୟୁ ସମୟରେ ମନେ ପଡ଼ିବ ଆଉ ଶତ୍ରୁ କଥା। ଆଉ ମାଇଣ୍ଡ ଦୁଇଟା ଜିନିଷକୁ କ୍ୟାପଚର କରି ରଖେ, ଗୋଟେ କ'ଣ? ଭଲ ପାଇବାଟା ଆଉ ଶତ୍ରୁତା ଭାବନାଟା। ଦୁଇଟା ଭିତରୁ କୋଉଟା ଅଧିକା ରହେ? ଶତ୍ରୁତାଟା ବେଶୀ ରହେ। ଯଦି ତୁମର ବେଶୀ ଏନମିଟି ମେଣ୍ଟାଲିଟି ଗୁଡ଼ା ରହିଛି, ଆଉ ଏଗୁଡ଼ା ଦେଖୁନା, ଯେତେ ଲିଭିଂ ଏଣ୍ଟିଟିସ୍ ଗୁଡ଼ା ଅଛନ୍ତି ସବୁ, ଏଗୁଡ଼ା କ'ଣ ସବୁ ତାଙ୍କ ଶତ୍ରୁତା ନା? ଏ ବେଙ୍ଗ ଖାଉଛି ସାପକୁ, ଏ ଶତ୍ରୁତା ସବୁ ତାଙ୍କ ଶତ୍ରୁ ଥିଲେ, ଜନ୍ମ ହେଇଛନ୍ତି ସିଏ, ତାକୁ ଗୋଡ଼େଇ ଗୋଡ଼େଇ ସେ ତାକୁ ଖାଉଛି। ଏ ଦେଖ, ଝିଟିପିଟି ତାର ଖୋଜୁଛି, ଏ ସେ ଆଣ୍ଟସ୍ ତାର କୋଉଠି ଅଛି। ଏସବୁ ଶତ୍ରୁ, ତାକୁ ସେମିତି ଶରୀର ଦିଆହେଇଛି ସବୁ, ଦ୍ୱେଷ ଭାବରୁ ତ ଶରୀର ଦିଆହେଇଛି। ସେ ଖାଲି ଖୋଜିବେ, କାହାକୁ ଖାଇବି, ତାକୁ ଖାଇବି, ତାକୁ ଖାଇବି। ଏସବୁ ସବୁ ଭଗବାନଙ୍କର ଇଏ। ତେଣୁ ରାଗ ଦ୍ୱେଷରୁ ମୁକ୍ତ ହେବାକୁ ପଡ଼ିବ। ଭଗବାନ ଗୀତାରେ ଏଟା ଦ୍ୱିତୀୟ ଅଧ୍ୟାୟରେ ମଧ୍ୟ କହିଛନ୍ତି, ରାଗ ଦ୍ୱେଷ ବିମୁକ୍ତେଷୁ ବିଷୟାନ ଇନ୍ଦ୍ରିୟ ଚରାନ। ଭଗବାନ ସେଠି ବି କହିଛନ୍ତି।
ପ୍ରସାଦମ ଅଧିଗଚ୍ଛତି, ସେ ଶ୍ଲୋକର ବିଧେୟାତ୍ମା ପ୍ରସାଦମ ଅଧିଗଚ୍ଛତି, ସେଠି ସେ ଶ୍ଲୋକ। ଆଉ ପୁଣି ଆଉ ରାଗ ଦ୍ୱେଷ ଆହୁରି କହିଛନ୍ତି, ସ୍ୱର୍ଗେ ଯାନ୍ତି ପରନ୍ତପ, ସେ ଶ୍ଲୋକରେ ଲୋକ କହିଛନ୍ତି। ଏ ସୃଷ୍ଟିଟା ହେଇଛି କେବଳ ରାଗ ଦ୍ୱେଷରୁ। ହଁ, ଇଚ୍ଛା ଦ୍ୱେଷ ସମୁତ୍ଥେନ ଦ୍ୱନ୍ଦ୍ୱ ମୋହେନ ଭାରତ, ଭଗବାନ କହିଛନ୍ତି। ଇଚ୍ଛା ଦ୍ୱେଷ, କିଛି ଗୋଟେ ରାଗ ଆସକ୍ତି ଆସିଲା ଆଉ ଦ୍ୱେଷ, hatred, attachment. So Krishna consciousness means we have to develop love towards Krishna. Otherwise, anyhow, in subtle form, some attachment will be there or some hatred nature will be there. And when we'll give up our body, anyhow, and hatred nature, this enmity nature is more dangerous than the attachment. Therefore, at least in this life, we are not progressing in our devotional life. That is not a big thing. But at least we have to check our offensive mentality. So because offense, this is the definition of offense. When you develop hatred nature, disliking, liking, I like this, I like that, that means we are showing our enmity to some living entities. That will create a problem. When we prepare to give up body, either attachment, thought of attachment will come or thought of enmity will come. Then next body, like you can see the snakes, frogs, lizard, they're always, always searching, where is my enemy? He is fear for enemy and he is searching, I have to eat him. So Krishna consciousness means always we are very serious, how to develop love for Krishna. And I am a soul, I am not this body. I am suffering this material world due to this bodily conception. This is Prabhupada's contribution. We are discussing something in Oriya. It is not possible everything to say. Yeah. You can see why Prabhupada always, okay, big, big philosophy is there. But nowadays, like this moment start from hippies. They're uncivilized hippies at that time. Now this is civilized hippies. You can see now the people, they are coming from the society. The society don't have any background, hippie background. 4 year, 5 year boys, they knows everything about lust, about anger, about greed, developing bodily conception. Even they will come to Krishna consciousness, same hippie mentality is there, enjoying mentality. Frustrated. Out of frustration, they will come. Prabhupada knows these things. Therefore, he is always emphasizing on body and soul, body and soul. And we have to realize, I am soul. And here is a chance to pray to Krishna, to serve Krishna, chanting holy names, and taking prasadam. And we don't have to lose this opportunity. Body have problems always. We cannot solve these bodily problems. However clever you may be, however rich you may be, however educated you may be, however strong you may be, body is body. Body is a dead matter. You cannot set up a dead matter. Try to set up soul. And this is fault. This is our fault. We are soul. But due to prolonged, you can say, continuous association with this body, now even we are a soul, we are thinking I am body. By strictly following Acharya principle and chanting and serving and praying, by combine, you can say the combined principle effect, devotional combined principle effect, there is a hope, so that we can free from bodily attachment by the blessings of sadhu and guru. Otherwise, this is a great, great challenge for us. We know when we are hearing, it looks perfect. Okay. When we are speaking, it looks perfect. But when we are practicing, we are fail. This is sign of our bodily conception. Therefore, you can see now everyone wants to hear, everyone wants to hear. This YouTube, this one, hearing. And everyone wants to preach. Okay, this is good. You are hearing and preaching. But practice is important. And when we are practicing, we used to fail. Due to this body, bodily attachment. Therefore, Prabhupada translated the Nectar of Instruction, the important verses, Vacha Vega, Krodha Vega, everything. So we have to follow Acharya principles. Then there is a hope in Krishna consciousness. And we have to pray continuously, minimizing our bodily demands, very regulative in prasadam, regulative in sleeping. Without being regulated, Very difficult to advance because this body, even we are performing Krishna consciousness, we are practicing devotional service, still this body have, how can I say, prominency over our consciousness. Body have always prominency over our consciousness. So now only by praying, chanting nicely, praying to Chaitanya Mahaprabhu, following Acharya principles, if we develop some attachment towards Krishna, then we can give up this bodily attachment and sometimes this hatred. Bodily attachment means two things: attachment or hatred. Bas. This is bodily attachment. Okay. ନା ଆସକ୍ତିଟା କ'ଣ? ଆଉ ଶରୀର ଚେତନା ମାନେ ଦିଟା। ଶରୀର ଚେତନା ମାନେ ତୁମେ କାହା ପ୍ରତି ଆସକ୍ତି ହଉଥିବ, ନହେଲେ କାହାକୁ ଦ୍ୱେଷ କରୁଥିବ। ଏଇଟା ଶରୀର ଚେତନା। ଆଉ ଏଇଟା ମାନେ ଗୋଟେ ପ୍ରଭାତ କଲେ this is condition. ଏଇଟା ଗୋଟେ ଶାରୀରିକ ଚେତନାଶୀଳ ବ୍ୟକ୍ତିର ବଦ୍ଧ ଜୀବର ଲକ୍ଷଣ। ସେ କାହାକୁ ଗୋଟେ ଭଲ ପାଉଥିବ, ନହେଲେ କାହାକୁ ଦ୍ୱେଷ କରୁଥିବ। ଆଉ ଯଦି ଭଲ ପାଇବାଟା ସେ ଗୋଟେ ଆତ୍ମା, ସେ ତାହେଲେ ଜଣକୁ ଭଲ ପାଇଲା, ଆଉ କୃଷ୍ଣ କେମିତି ଭଲ ପାଇବ? କୃଷ୍ଣଙ୍କୁ ଭଲ ପାଇଲେ ସମସ୍ତଙ୍କୁ ଭଲ ପାଇବ, କିନ୍ତୁ ସମସ୍ତଙ୍କୁ ଭଲ ପାଇ ତୁମେ କୃଷ୍ଣଙ୍କୁ ଭଲ ପାଇପାରିବନି। ଏ ଫିଲୋସଫି କାମ ଦେବନି। କାରଣ ତୁମେ ଜଣେ ବ୍ୟକ୍ତି ନା, ତୁମେ ଜଣେ ବ୍ୟକ୍ତି ଜଣକୁ ଭଲ ପାଇପାରିବ, ଜଣେ ବ୍ୟକ୍ତି ସମସ୍ତଙ୍କୁ ଭଲ ପାଇପାରିବନି। ସେଥିପାଇଁ କୁହାଗଲା ଟ୍ରାଇଂ କ'ଣ, pleasing to everyone is not pleasing to anyone. ସମସ୍ତଙ୍କୁ ଖୁସି କରିବା ଅର୍ଥ ଯେ କାହାକୁ ଖୁସି କରିପାରିବ, ତାର ଅର୍ଥଟା ହେଉଛି ଏଇଆ, କାରଣ ତୁମେ ଜଣେ ବ୍ୟକ୍ତି, ତୁମେ ଖୁସି କରିପାରିବ କାହାକୁ? ଅତି ବେଶୀ ଟ୍ରାଏ କଲେ ଜଣକୁ ଖୁସି କରିପାରିବ, ସମସ୍ତେ ଖୁସି କରିପାରିବନି। କିନ୍ତୁ ଜଣକୁ ଖୁସି କରିଦେଲେ ସମସ୍ତେ ଖୁସି ହେଇଯିବେ, କାରଣ ସେ ପରମାତ୍ମା। କୃଷ୍ଣ ଯେହେତୁ ପରମାତ୍ମା, ପରମାତ୍ମା ଖୁସି ହେଇଗଲେ ଆତ୍ମା ମାନେ ଖୁସି ହେଇଯିବେ। କିନ୍ତୁ ଗୋଟେ ଆତ୍ମା ଖୁସି ହେଇଗଲେ, ଆତ୍ମା ହେଉଛି ଇଣ୍ଡିଭିଜୁଆଲ, ସବୁ ଜୀବାତ୍ମା ଖୁସି ହେଇପାରିବେ ନାହିଁ। ଏଥିପାଇଁ ଲୋକମାନେ ବୁଝିପାରନ୍ତିନି କୃଷ୍ଣ କନସିୟସନେସକୁ। ଇଏ କେବଳ ଖାଲି ଭଗବାନ କହୁଛନ୍ତି, ଆଉ ଜୀବମାନଙ୍କ କଥା କିଛି ଚିନ୍ତା କରୁନାହାନ୍ତି। ଆଉ ଜୀବମାନେ କ'ଣ, ଜୀବ କେତେ ଜୀବ କଥା ଚିନ୍ତା କରିବେ? ତୁମେ ଜଣେ ବ୍ୟକ୍ତି ଭଲ ପାଇଲେ ଜଣଙ୍କୁ ଭଲ ପାଇବ, କିନ୍ତୁ ଯିଏ ସମସ୍ତଙ୍କ ହୃଦୟରେ ଅଛନ୍ତି ତାଙ୍କୁ ଭଲ ପାଇଲେ ସେ ସମସ୍ତଙ୍କୁ ଭଲ ପାଇବାଟା ହବ। ସେଥିପାଇଁ ଆଗେ କୃଷ୍ଣଙ୍କୁ ଭଲ ପାଇଲେ ସବୁ ଜୀବକୁ ତୁମେ ଭଲ ପାଇବ। ଜୀବକୁ ଭଲ ପାଇକି ତୁମେ କୃଷ୍ଣ ଭଲ ପାଇପାରିବ ନାହିଁ। ସେ ଜୀବ ଦୟା ଯୋଉ କୁହାଯାଉଛି, ଜୀବେ ଦୟା ନାମେ ରୁଚି, ଦୁଇଟାଙ୍କ ଅଲଗା ହେଇଯାଉଛି। ଜୀବକୁ ଦୟା କରିବ, ନାମକୁ ରୁଚି ହବ। ଏ ସରି, କୃଷ୍ଣଙ୍କୁ ଭଲ ପାଇବା ଆମ ଆକ୍ଚୁଆଲି କୃଷ୍ଣଙ୍କୁ ଯେତିକି ଆମେ ଭଲ ପାଇପାରିବା, ତାଙ୍କ ପ୍ରତି ଯେତିକି ସ୍ନେହ ମମତା ବଢ଼ିବ, ସେଥିପ୍ରତି ଜୀବ ପ୍ରତି ଦୟା ଆସିବ, ନହେଲେ ହବନି। ଭକ୍ତି ନ ବୃଦ୍ଧି ହେଲେ ଜୀବ ଦୟା ହବନି ବେଶୀ। କିନ୍ତୁ ଜୀବ ଦୟାଟା ଆବଶ୍ୟକ ଅଛି। ଆଉ ସବୁବେଳେ କନସିୟସ୍ ରହିବ, ସେ ଜୀବ ଦୟାଟା ବି ଅଫେନ୍ସିଭ ମେଣ୍ଟାଲିଟି କୁହାଯାଉଛି। ମାନେ ନୋଇଙ୍ଗଲି କମିଟ୍, ମାନେ ତୁମେ ଜାଣି ଶୁଣି ଗୋଟା କରନି। ସେ ଚେତନାଟା କେମିତି ଆସିବ? ଏଇ ନାମ କଲେ ଆମକୁ ସେ ଚେତନାଟା ଆସିବ। ଚେତନା ଆସିଲେ ଆମେ ଆଉ ଜୀବଦୟା ଆସିବ, ନହେଲେ ସେ ରାଗ ଦ୍ୱେଷ ଏଗୁଡ଼ା ରହିବ। ଶରୀର ଚେତନାଟା ବଡ଼ ପ୍ରବଳ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଭଗବତ ଗୀତା କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।